ଓମ୍ ଶ୍ରୀ ସାଇ ଅଘୌଘ ନିବର୍ତ୍ତିନେ ନମଃ। ଅଘ ହେଲା ପାପ, ନିବର୍ତ୍ତନ ହେଲା ନିବୃତ୍ତକାରୀ। ସମସ୍ତ ପାପରୁ ଯିଏ ନିବୃତ୍ତ କରିପାରେ, ପାର କରିଦେଇପାରେ, ସେ ହେଉଛନ୍ତି ଶ୍ରୀ ସାଇ। ତେଣୁ ତାଙ୍କ ପାଖରେ ବିନମ୍ରତାର ସହିତ, ଭାବର ସହିତ, ନମ୍ରତାର ସହିତ ପ୍ରଣାମ କରି ମନ ଲଗେଇଦେଲେ ସବୁକିଛି ଧୋଇ ହେଇଯିବ, ନିର୍ମଳ ହେଇଯିବ ମନ, ସବୁ କଳମସ ଦୂର ହେବ। ଏବେ ପ୍ରଶ୍ନ ସେ ଅବଧୂତଙ୍କ ସମ୍ପର୍କରେ, ପାରା ଦମ୍ପତିଙ୍କୁ ଅବଧୂତ କାହିଁକି ଗୁରୁ କଲେ? ପାରା ଦମ୍ପତିଙ୍କୁ ଅବଧୂତ କାହିଁକି ଗୁରୁ କଲେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଭାବୁଥାନ୍ତୁ। ସାମାନ୍ୟ ପାରା, ସେ ପୁଣି ଗୁରୁ। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଟେମ୍ବେ ସ୍ୱାମୀ ନାମକ ଜଣେ ସନ୍ଥ ଗୋଦାବରୀ ତଟ କୂଳରେ ରାଜମହେନ୍ଦ୍ରୀ ଠାରେ ଅବସ୍ଥାନ କଲା ସମୟରେ ପୁଣ୍ଡରୀକ ରାଓ ନାମକ ଜଣେ ଓକିଲ ଏବଂ ତାଙ୍କର କିଛି ବନ୍ଧୁ ଯାଇ ତାଙ୍କୁ ଦର୍ଶନ କରିଥିଲେ ଏବଂ କଥା ଛଳରେ ଯେତେବେଳେ ଶିରିଡ଼ିର ସାଇବାବାଙ୍କ କଥା ଆସିଥିଲା, ସେତେବେଳେ ଟେମ୍ବେ ସ୍ୱାମୀ ସେଇଠାରୁ ହିଁ ବାବାଙ୍କୁ ପ୍ରଣାମ କରି ଏକ ନଡ଼ିଆ ଦେଇଥିଲେ ଏବଂ କହିଥିଲେ, ମୋର ଭାଇ ସାଇଙ୍କୁ ଏହା ଯେତେବେଳେ ଆପଣ ଶିରିଡ଼ି ଯିବେ ତାହା ଦେଇଦେବେ। କିନ୍ତୁ ଘଟଣା ଛଳରେ ଓକିଲ ବନ୍ଧୁ ଜଣକ ତାଙ୍କର ବନ୍ଧୁମାନଙ୍କ ସହିତ ଭୁଲରେ ସେଇ ନଡ଼ିଆଟିକୁ ଖାଇ ଦେଇଥିଲେ ଏବଂ ବାବାଙ୍କୁ ଯେତେବେଳେ କ୍ଷମା ମାଗିଥିଲେ ଆସି ଏବଂ କହିଥିଲେ, ବାବା ଅଜାଣତରେ ଏପରି ଭୁଲ କରିଛୁ, ବାବା ତାଙ୍କୁ କହିଥିଲେ ଯେ ମୁଁ ଚାହିଁବା ଯୋଗୁଁ ଏହା ହେଲା, ନହେଲେ କେବେ ହେଲେ ହୋଇନଥାନ୍ତା। ଅର୍ଥାତ୍ ତୁମେ କୌଣସି କାର୍ଯ୍ୟ ପାଇଁ କେବେ ହେଲେ ନିଜକୁ କର୍ତ୍ତା ଭାବିବ ନାହିଁ, ବରଂ ଯଦି ସଦାସର୍ବଦା ମୋ ପାଖରେ ନିଜକୁ ସମର୍ପଣ କରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ରକ୍ଷା କରିବି। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରି ଆମକୁ ଅନେକ ଉଚିତ ଶିକ୍ଷା ଦେଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଶିକ୍ଷାପ୍ରଦ ଦିବ୍ୟ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବମ୍ବେର ହରି କାନୋବା ନାମକ ଜଣେ ବ୍ୟକ୍ତି, ଯିଏକି ଅତ୍ୟନ୍ତ ସନ୍ଦେହ ପ୍ରକୃତିର ଥିଲେ, ତାଙ୍କ ମତରେ ଯଦି ଆମ ପାଖରେ ପଇସା ଅଛି ତେବେ ଆମକୁ କେବେ ହେଲେ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ, ପଇସା ହିଁ ଆମର ସବୁକିଛି, ଏହିପରି ଚିନ୍ତାଧାରା ତାଙ୍କର ଥିଲା। ତେଣୁ ସେ କେବେ ହେଲେ କୌଣସି ସାଧୁ ସନ୍ଥ ବା ଗୁରୁଙ୍କୁ ବିଶ୍ୱାସ କରୁନଥିଲେ। କିନ୍ତୁ ଥରେ ଯେତେବେଳେ ତାଙ୍କର ବନ୍ଧୁମାନେ ଶିରିଡ଼ି ଯିବା ପାଇଁ ବାବାଙ୍କ ପାଖକୁ ବାହାରିଲେ ଏବଂ ବାବାଙ୍କ ବିଷୟରେ ଅନେକ ଚର୍ଚ୍ଚା କଲେ, ସେତେବେଳେ ହରି କାନୋବାଙ୍କ ମନରେ ଆସିଲା, ଏମାନେ ସମସ୍ତେ ଯାଉଛନ୍ତି, ମୁଁ ବି ଥରେ ଯାଇ ଦେଖି ଆସିବି ସେ ଶିରିଡ଼ିର ସାଇବାବା କିଏ। ଯଦିଓ ତାଙ୍କ ମନ ଭିତରେ ଶ୍ରଦ୍ଧା ଭକ୍ତି କିଛି ନଥିଲା, କେବଳ ବାବାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେ ଶିରିଡ଼ି ଆସିଲେ। କିନ୍ତୁ ଯେତେବେଳେ ସେ ଶିରିଡ଼ିରେ ଆସି ପହଞ୍ଚିଲେ ଏବଂ ଏ ଜନସମାଗମ ଦେଖିଲେ, ତାଙ୍କ ମନ ଭିତରେ ଏକ ଅଦ୍ଭୁତ ଧରଣର ପରିବର୍ତ୍ତନ ଆସିଲା। ସେ ଭାବିଲେ, ଯଦି କୌଣସି ସନ୍ଥଙ୍କ ପାଖରେ କୌଣସି ଏପରି ଅଦ୍ଭୁତ ଚମତ୍କାରିତା ନାହିଁ, ଅଦ୍ଭୁତ ପ୍ରକାର କୌଣସି ଗୁଣ ନାହିଁ, ତେବେ କାହିଁକି ଏତେ ଲୋକ ଏଠାକୁ ଆସୁଛନ୍ତି? ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଅଛି। ଏହିପରି ଚିନ୍ତା କରି ସେ ପ୍ରଥମେ ଭାବିଥିଲେ ମସଜିଦ୍ ଭିତରକୁ ଯିବେ ନାହିଁ, ବାହାରୁ ହିଁ ରହି ବାବାଙ୍କୁ ପ୍ରଣାମ କରିଦେବେ। କାରଣ ତାଙ୍କର ଲକ୍ଷ୍ୟ ଥିଲା, ସେ ଏକ ନୂଆ ସ୍ୟାଣ୍ଡଲ ପିନ୍ଧିକି ଆସିଥିଲେ। ତାଙ୍କର ଯେହେତୁ ସେ ପଇସାକୁ ସବୁଠୁ ଅଧିକା ଭଲ ପାଉଥିଲେ, ସେ ଚିନ୍ତା କରୁଥିଲେ, ମୁଁ ଏତେ ପଇସା ଦେଇ ସ୍ୟାଣ୍ଡଲ କିଣିକି ଆଣିଛି, ଯଦି ମୁଁ ମସଜିଦ୍ ଭିତରକୁ ପଳେଇବି ମୋ ସ୍ୟାଣ୍ଡଲଟା କିଏ ଚୋରି କରି ନେଇଯିବ। ତେବେ ବହୁତ ସମୟ ରହିଲା ପରେ ତାଙ୍କ ବନ୍ଧୁମାନେ କହିଲେ, ତୁମେ ଏପରି ଭୁଲ କିପରି କରୁଛ? ଏତେ ବାଟ ଆସିଲ, ବାବାଙ୍କ ପାଖକୁ ନ ଯାଇ ଦର୍ଶନ ନ କରି ପଳେଇବ? ତାହା ଶୁଣି ସେ ଅତ୍ୟନ୍ତ ଚିନ୍ତା କଲେ, କ'ଣ କରିବି କ'ଣ କରିବି ଭାବି ଭାବି ଶେଷରେ ମସଜିଦର ଗୋଟେ କୋଣରେ ନେଇ ସ୍ୟାଣ୍ଡଲଟା ଲୁଚେଇ ଦେଲେ ଏବଂ ଯାଇ ବାବାଙ୍କୁ ଦର୍ଶନ କଲେ। ବାବାଙ୍କ ପାଖରେ କିଛି ସମୟ ବସିଲେ, ବାବାଙ୍କୁ ପ୍ରଣାମ କଲେ, କିନ୍ତୁ ତାଙ୍କର ମନ ଯାଇଥାଏ ସ୍ୟାଣ୍ଡଲ ପାଖରେ, କାଳେ ମୋ ସ୍ୟାଣ୍ଡଲଟା କେହି ନେଇଯିବ କି? ବାବା ତ ସ୍ୱୟଂ ଅନ୍ତର୍ଯାମୀ ଥିଲେ, ବାବା ମଧ୍ୟ ମୁରୁକି ମୁରୁକି ହସୁଥିଲେ, କିନ୍ତୁ ତାଙ୍କୁ କିଛି କହୁନଥିଲେ। ତାପରେ ଯେତେବେଳେ ସମସ୍ତଙ୍କ ଦର୍ଶନ ସରିଲା, ତାଙ୍କ ବନ୍ଧୁମାନେ ବାହାରିବା ଆଗରୁ ଇଏ ତରତର ହେଇ ଆଗ ବାହାରିକି ପଳେଇ ଆସିଲେ, କାଳେ ସ୍ୟାଣ୍ଡଲଟା କେହି ନେଇଯିବ। ସତକୁ ସତ ଆସିଲା ବେଳକୁ ସେଠି ସ୍ୟାଣ୍ଡଲ ନାହିଁ। ତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା, କାରଣ ସେ ଯେତେବେଳେ ଶିରିଡ଼ିକୁ ଆସିଥିଲେ ଏକ ଜରି ଲଗା ପଗଡ଼ି ପିନ୍ଧିକି ଆସିଥିଲେ, ଯାହାକି ରାଜା ପୁଅ ଭଳିଆ ଦେଖାଯିବ ଏବଂ ସମସ୍ତେ ତାଙ୍କୁ ଚାହିଁବେ, ଏହିପରି ଚିନ୍ତାଧାରା ତାଙ୍କ ମନରେ ଥିଲା। ସେ ଅତ୍ୟନ୍ତ ଦୁଃଖର ସହିତ କାହାକୁ କିଛି କହିଲେନି, କହିଲେ ମୁଁ କାହିଁକି ଶିରିଡ଼ି ଆସିଲି, ବାବାଙ୍କ ପାଖକୁ ଆସିଲି, ମୋ ସ୍ୟାଣ୍ଡଲ ଚୋରି ହୋଇଗଲା। ଏହିପରି ଚିନ୍ତା କରି ୱାଡ଼ାକୁ ପଳେଇ ଆସିଲେ ଏବଂ କିଛି ସମୟ ପରେ ଯେତେବେଳେ ଖାଇସାରିଲେ, ତାଙ୍କର ଲୋଭ ଏତେ ଅଧିକା ଥିଲା, ସେ ପୁଣି ଯାଇ ବାହାରକୁ ଗଲେ, କହିଲେ କାଳେ କିଏ ଆଣି ସ୍ୟାଣ୍ଡଲଟା ଦେଇଦେବ କି? ସତକୁ ସତ ଦେଖିଲା ବେଳକୁ ଗୋଟେ ଛୋଟ ବାଳକ ହାତରେ ଗୋଟେ ଲାଠି, ଲାଠି ଆଗରେ ସ୍ୟାଣ୍ଡଲ, ନୂଆ ସ୍ୟାଣ୍ଡଲ ହଳେ ଟାଙ୍ଗି ରାସ୍ତା ସାରା ଦୌଡ଼ି ଦୌଡ଼ି ଆସୁଛି ଏବଂ ମରାଠୀ ଭାଷାରେ କହୁଛି, ହରିକା ବେଟା ଜରିକା ଫେଟା, ବାବା ମୋତେ ସ୍ୟାଣ୍ଡଲ ଦେଇଛନ୍ତି, ହରିକା ବେଟା ଜରିକା ଫେଟା, ଏହିପରି ପାଟି କରି କରି ଆସୁଛି। ତାହା ଦେଖି ୟାଙ୍କର ମନ ଖୁସି ହେଇଗଲା, କହିଲା ଆରେ ଇଏ ତ ମୋ ସ୍ୟାଣ୍ଡଲଟା ନେଇକି ଆସୁଛି। ତାକୁ ଅଟକେଇଲେ, କହିଲେ ତମେ କିଏ, କେଉଁଠୁ ଆଣିଲ? ନା ବାବା ମୋତେ ସ୍ୟାଣ୍ଡଲ ଦେଇ ପଠେଇଛନ୍ତି। କହିଲେ ଯାହା ନାମ ହରି ହେଇଥିବ ଏବଂ ଯାହା ବାପାଙ୍କ ନାମ କାନୋବା ହେଇଥିବ ଏବଂ ଯାହା ପାଖରେ ଜରି ଲଗା ମୁଣ୍ଡରେ ପଗଡ଼ି ଥିବ କେବଳ ତାକୁ ହିଁ ଏ ସ୍ୟାଣ୍ଡଲ ଦେବୁ। ସାଙ୍ଗେ ସାଙ୍ଗେ ସେ ଅତ୍ୟନ୍ତ ଖୁସି ହେଇ କହିଲେ, ହଁ, ମୋ ନାଁ ହରି, ମୋ ବାପାଙ୍କ ନାଁ କାନବା, ଏଇ ଦେଖ ମୋ ପାଖରେ ଜରି ଲଗା ପଗଡ଼ି ଅଛି। ସାଙ୍ଗେ ସାଙ୍ଗେ ସେ ବାଳକଟି ତାଙ୍କୁ ସେ ଦେଇଦେଲା। ଦେଇଦେଲା ପରେ ସେ ଜାଣିଲେ ଯେ ସେ ପ୍ରଥମେ କିଛି ବୁଝିପାରିଲେନି, କହିଲେ ଯାହା ହଉ ହଜିଯାଇଥିଲା ପୁଣି ମିଳିଗଲା। ତାପରେ ପୁଣି ଯେତେବେଳେ ସେ ବାବାଙ୍କ ପାଖକୁ ଗଲେ, ବାବା ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ଏଥିରୁ ତୁମେ କ'ଣ ଶିକ୍ଷା ଲାଭ କଲ? ତାଙ୍କର ମନେ ପଡ଼ିଲା, ଜରି ଲଗା ପଗଡ଼ିଟା ସିନା ବାବା ଦେଖିଥିଲେ, କିନ୍ତୁ ମୋ ନାମ ହରି, ମୋ ବାପାଙ୍କ ନାମ କାନବା ବାବା କିପରି ଜାଣିଲେ? ସେ ଜାଣିପାରିଲେ ଯେ ବାବା ଜଣେ ଅନ୍ତର୍ଯାମୀ ପୁରୁଷ। ଏହାଦ୍ୱାରା ବାବା ଆମ ସମସ୍ତଙ୍କୁ ଶିକ୍ଷା ଦେଲେ, କେବେ ହେଲେ କୌଣସି ଜିନିଷ ପ୍ରତି ଏତେ ଆସକ୍ତି ରହିବା ଉଚିତ ନୁହେଁ, ବରଂ ସଦା ସର୍ବଦା ଯେଉଁ କାର୍ଯ୍ୟ କରିବାକୁ ଯାଉଛ ସେଥିରେ ଯଦି ତୁମ ମନ ନିବେଶ କରିବ ତାହେଲେ ତୁମେ ତୁମ କାର୍ଯ୍ୟରେ ସଫଳ ହୋଇପାରିବ ଏବଂ କୃତକାର୍ଯ୍ୟ ହୋଇପାରିବ। ଯଦି ଆମେ ଗୁରୁଙ୍କ ପାଖକୁ ଯାଉଛେ ତେବେ ଗୁରୁଙ୍କ ପାଖରେ ସଦା ସର୍ବଦା ନିଜକୁ ସମର୍ପଣ କରି ଯିବା ଉଚିତ, ନହେଲେ କେବେ ହେଲେ ତୁମେ ଗୁରୁ କୃପା ଲାଭ କରିପାରିବ ନାହିଁ। ବାବା ସଦା ସର୍ବଦା କହୁଥିଲେ, କେବଳ ଆସକ୍ତି ପରିହାର କଲେ ହିଁ ବୈରାଗ୍ୟ ଲାଭ ହେବ, ବୈରାଗ୍ୟ ଲାଭ ହେଲେ ଭକ୍ତି ବୃଦ୍ଧି ହେବ ଏବଂ ଭକ୍ତି ବୃଦ୍ଧି ହେଲେ ସାଇଙ୍କର କୃପା ମିଳିବ। ସତକୁ ସତ ତାହା ଏକ ନିରନ୍ତର ସତ୍ୟ। ଯେଉଁ ବ୍ୟକ୍ତିଟି ନିଜର ସମସ୍ତ ବସ୍ତୁ ବା ଲାଳସାକୁ ତ୍ୟାଗ କରି ବାବାଙ୍କ ପାଖରେ ନିଜକୁ ସମର୍ପଣ କରୁଥିଲା, ବାବା ସଦା ସର୍ବଦା ତାକୁ ସଦାବେଳେ ରକ୍ଷା କରୁଥିଲେ। ଅନେକ ଭକ୍ତ ବାବାଙ୍କ ପାଖକୁ ଆସୁଥିଲେ ଏବଂ ସର୍ବସ୍ୱ ବାବାଙ୍କୁ ଦକ୍ଷିଣା ଆକାରରେ ଦେଇ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଥିଲା ସେ ବାବାଙ୍କୁ ଯାହା ଦେଉଥିଲେ ତାର 100 ଗୁଣରେ ବାବା ତାଙ୍କୁ ଫେରାଇ ଦେଉଥିଲେ ବିଭିନ୍ନ ଉପାୟରେ ଏବଂ ସାରା ଜୀବନ ତାଙ୍କର ଭଲରେ କଟୁଥିଲା। ଏବଂ ଯେଉଁ ଭକ୍ତଟିଏ ବାବାଙ୍କୁ ଅବିଶ୍ୱାସ କରୁଥିଲା ସେ କେବେ ହେଲେ ଗୁରୁ କୃପା ପାଉନଥିଲା। ତେଣୁ ସଦାସର୍ବଦା ଆମେ ସାଇଙ୍କ ପାଖରେ ନିଜକୁ ନତମସ୍ତକ କରି ଶ୍ରଦ୍ଧା ଏବଂ ଭକ୍ତିର ସହିତ ପ୍ରଣାମ କରିବା ଉଚିତ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ପରମବ୍ରହ୍ମ ସ୍ୱରୂପ ହୋଇଥିବାରୁ ସର୍ବଜ୍ଞାତା, ସର୍ବବିଦ୍ୟମାନ, ସର୍ବକଳୁଷ ହାରଣକାରୀ। ତେଣୁ ଭୌତିକ ଆଧ୍ୟାତ୍ମିକ ସବୁ ଦିଗରେ ସେ ସତ୍ ଚିତ୍ ଆନନ୍ଦର ସ୍ୱରୂପ ଭାବରେ ବାଟ ଦେଖାଇବା ପାଇଁ ସମର୍ଥ। ସେଇ ସାଇଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାଯାଇଛି, କେବେ ମୁଁ ଶ୍ୱାନ, କେବେ ଶୁକର, କେବେ ଧେନୁ, କେବେ ମାର୍ଜାର, କେବେ ପିପିଲିକା, କେବେ ଜଳଚର, ଏମିତି ବିଭିନ୍ନ ରୂପରେ ପରିବ୍ୟାପ୍ତ ମୁଁ ଏ ସଂସାର। କେଡ଼େ ସୁନ୍ଦର କଥା। ସବୁରି ଭିତରେ ସେଇ ବ୍ରହ୍ମ ବିଦ୍ୟମାନ। ହେଲେ ସମସ୍ତଙ୍କର ପ୍ରକୃତି କ'ଣ ସମାନ? ପ୍ରକୃତି ହେଉଛି ଭିନ୍ନ। ମଣିଷ ଗୋଟେ ହାତର ଆଙ୍ଗୁଠିର ଚିହ୍ନ ଆଉ ଗୋଟେ ହାତର ଆଙ୍ଗୁଠିର ଚିହ୍ନ ସାଙ୍ଗରେ ସମାନ ନୁହେଁ। ସେ ମଧ୍ୟ ପ୍ରକାର ପ୍ରକାର ଭାବରେ ଏଠି ଯିଏ ନିଜର ବ୍ୟବହାର ସେଇ ଅନୁସାରେ ପରିଚାଳିତ ହୁଏ। ଶ୍ରୀ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇବାବାଙ୍କର ପ୍ରସିଦ୍ଧ ଏକାଦଶ ବାଣୀରେ ଗୋଟିଏ ଉକ୍ତି ରହିଛି, ଯାହା ବାବା ସ୍ୱୟଂ କହିଛନ୍ତି ଯେ ଏମିତି ଗୋଟେ ବ୍ୟକ୍ତିର କଥା କୁହ, ଏମିତି ଗୋଟେ ଲୋକର କଥା କୁହ ଯେ ଏଠାକୁ ଆସିଛି, ମୋର ଦ୍ୱାରକାମାଇକୁ ଆସିଛି ଆଉ ସେ ନିରାଶ ହେଇକି ଫେରିଛି। ପ୍ରକୃତରେ ତାଙ୍କର ମହିମା ଏମିତି ଯେ ଯିଏ ସେ ପୀଠକୁ ଯାଇଛି ଏବଂ ଆଜି ବି ଯାଉଛି, କେହି ବି ଅସନ୍ତୋଷ କିମ୍ବା ନିରାଶ ମନରେ ଫେରିନାହିଁ। ଭକ୍ତଟିର ଆଚରଣ, ତାର ଗୁଣ, ତାର ମନ ସବୁକିଛି ବଦଳି ଯାଇଛି ଯେତେବେଳେ ସେ ସେଠି ପହଞ୍ଚିଛି ଏବଂ ଆଜି ମଧ୍ୟ ସେମିତି ଦେଖାଯାଉଛି। ଆଜି ଏ ବିଷୟରେ ଆଲୋଚନା କରିବା ଯେ ଭକ୍ତର ଆଚରଣ କେମିତି ପରିବର୍ତ୍ତନ ହୁଏ ସାଇଙ୍କର ଦର୍ଶନ ଦ୍ୱାରା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, ଏମିତି ଦେଖାଯାଏ ଯେ ବାବାଙ୍କ ସାନ୍ନିଧ୍ୟରେ, ତାଙ୍କର ସଂସ୍ପର୍ଶରେ ଯେଉଁ ଲୋକଟି ଆସୁଛି ତାର ଆଚରଣରେ ଅନେକ ସୁଧାର ଆସୁଛି ଏବଂ ପରିବର୍ତ୍ତନ ହେଉଛି।
ବାବା ପରୋକ୍ଷ ଭାବରେ, ସିଧାସଳଖ କହିନାହାନ୍ତି, ପରୋକ୍ଷ ଭାବରେ ଅନେକ ପ୍ରତି ମୁହୂର୍ତ୍ତରେ ତାଙ୍କ ଭକ୍ତମାନଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ଉପଲକ୍ଷ୍ୟ କରିକି ଉପଦେଶ ଦେଇଛନ୍ତି। ଯେମିତି ପରଚର୍ଚ୍ଚା କରୁଥିବା କିଛି ଲୋକଙ୍କୁ କହିଛନ୍ତି, ତମେ ଘୁଷୁରୀ ଯେମିତି ମଳ ଖାଏ ତମେ ସେମିତି କାହିଁ ଖାଉଛ। ଆଉ ଆଚରଣରେ ସେ ତିନିଟି ବିଷୟକୁ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଉଛି ଆତ୍ମସଂଯମ, ଦ୍ୱିତୀୟଟି ହେଉଛି ସଦ୍ଗ୍ରନ୍ଥ ପଠନ, ତୃତୀୟଟି ହେଉଛି ଏ ଯେଉଁ ଷଡ଼ ପ୍ରବୃତ୍ତିର ଚାପରୁ ନିଜକୁ ଉଦ୍ଧାର କରିବା। ସେ ବାବାଙ୍କର ଗୋଟିଏ କହିଛନ୍ତି, ଯିଏ ସହେ ସିଏ ରହେ ଏବଂ ମୁଁ ତାକୁ ଭଲ ପାଏ, ଯିଏ ତା ପ୍ରତି ଯେତେ ଯିଏ ଶତ୍ରୁମାନେ ମୋତେ ଏମିତି ଶକ୍ତି ସେମାନଙ୍କୁ ମୁଁ ଦିଏ କିମ୍ବା ସେମାନଙ୍କ ଉପରେ ମୁଁ ସନ୍ତୋଷ, ଯିଏ ଶତ୍ରୁକୁ ମଧ୍ୟ ସେବା କରିବାର ଶକ୍ତି ତା ଭିତରେ ଜାଗ୍ରତ କରିପାରେ। ଅର୍ଥାତ୍ କ'ଣ, ରାଗ, କ୍ରୋଧ, ଦ୍ୱେଷ, ହିଂସା, ମୋହ, ମାୟାରୁ ସେ ଉର୍ଦ୍ଧ୍ୱକୁ ଆସିଥାଏ। ଏଇ ତିନୋଟି ଜିନିଷ ପାଇଁ ସେ କହନ୍ତି, ପ୍ରଥମେ ଆତ୍ମସଂଯମ ହୁଅ, ଦୃଢ଼ ନିଷ୍ଠାର ସହିତ କର, ଶ୍ରଦ୍ଧା ସବୁରି ସହିତ। ତୃତୀୟଟି ଅଛି ସେ ସଦ୍ଗ୍ରନ୍ଥ ପଠନ। ଆଉ ତୃତୀୟଟି ବାହ୍ୟ ଆଡ଼ମ୍ବର, ତମର ଆତ୍ମାକୁ ଶୁଦ୍ଧ କର। ଏ ବାହାର ଯେତେବେଳେ ଦାସଗଣୁ ଯେତେବେଳେ ସାଇ ବାବାଙ୍କ ଲୀଳା କୀର୍ତ୍ତନ କରିବା ପାଇଁ ବାହାରିଥିଲେ, ସେତେବେଳେ ସେ ସାଧାରଣ ଭାବରେ ଗାୟକମାନେ ଯେମିତି ଯାଆନ୍ତି, ଜରି ଲଗା ଲୁଗାପଟା ପିନ୍ଧି ସଜବାଜ ହେଇକିରି ବାହାରିଥିଲେ। ବାବା ତାକୁ ଦେଖିଲେ, କିଏ ଜୋଇଁ ପୁଅ ଭଳିଆ କୁଆଡ଼େ ଯାଉଛ ବେଶ ପକେଇକିରି? ବାବା କ'ଣ ଜାଣିନାହାନ୍ତି? ବାବା ଠିକ୍ ଜାଣିଛନ୍ତି। ସେତେବେଳକୁ ଦାସଗଣୁ ବହୁତ ମାନେ ବାବାଙ୍କ ଲୀଳା ପ୍ରଚାର କରି ବହୁତ କହିଲେ, ସେ ଦାସଗଣୁ ଠିକ୍ ବୁଝିଗଲେ ଯେ ବାବା ଏବେ କହୁଛନ୍ତି, ବାବାଙ୍କର ଉଦ୍ଦେଶ୍ୟ ହେଉଛି ବାହ୍ୟ ଆଡ଼ମ୍ବରକୁ ଯାଅନି, ତମେ ତମ ଭିତର ଶୁଦ୍ଧି କର। ସେଇ ଦିନଠାରୁ ଦାସଗଣୁ ତାଙ୍କର ପୋଷାକର ଶୈଳୀ ପରିବର୍ତ୍ତନ କଲେ। ବାବାଙ୍କ ପାଖକୁ ଯେତେବେଳେ ଯେଉଁ ପ୍ରକାର ଭକ୍ତ ଯାଇଛନ୍ତି, ସେ କାହାକୁ କହିଛନ୍ତି ବିଷ୍ଣୁ ସହସ୍ରନାମ ପଠନ କର, କାହାକୁ କହିଛନ୍ତି ଗୁରୁ ଗୀତା ପାଠନ କର, କାହାକୁ କହିଛନ୍ତି ଅଧ୍ୟାତ୍ମ ରାମାୟଣ କର, ସନ୍ଥ ଜ୍ଞାନେଶ୍ୱରୀ ପଢ଼। ବେଳେବେଳେ କି ସେ ସ୍ୱପ୍ନରେ ମଧ୍ୟ ଯାଇକିରି ତାଙ୍କର ଭକ୍ତମାନଙ୍କର ଯେଉଁଠି କିଛି ରହିଛି ପଠନରେ କିମ୍ବା ଜ୍ଞାନ ଆହରଣରେ, ସେ ତାକୁ ମଧ୍ୟ ରେକ୍ଟିଫାଏ, ତାକୁ ଦୂର କରିଛନ୍ତି, ବତେଇ ଦେଇଛନ୍ତି। ଷାଠିଙ୍କୁ କହିଲେ ତମେ ଏମିତି କର, ଏପରି ଭାବରେ ପଢ଼। ଆଉ ତୃତୀୟ କଥା ହେଉଛି ବାବାଙ୍କ ଯେଉଁ ଆଚରଣର ଆଉ ଗୋଟେ ଭଲ ଆଚରଣ, ମାନେ ବାବାଙ୍କ ଉଦ୍ଦେଶ୍ୟ ଥିଲା, ସେ ଯେତେବେଳେ ବୁଝିପାରିଲେ ନାହିଁ ଆଧ୍ୟାତ୍ମିକ ରାମାୟଣ, ବାବା ତାଙ୍କୁ ପଠେଇଥିଲେ ଭିଲେ ପାର୍ଲେର ସେଇଠି ସେ ବୁଝିଲେ ଯେ ଏ ଯେଉଁ ବାହ୍ୟ ଭିତରର କିଛି ନାହିଁ। ତେଣୁ ବାବାଙ୍କ ଆଚରଣ ହେଉଛି ଭକ୍ତର ଆଧ୍ୟାତ୍ମିକ ଉତ୍ତରଣ। ଆଉ ଭକ୍ତର ପ୍ରଥମ ହେଉଛି ଭିତରଟା କେମିତି ନିର୍ମଳ ହେବ, ଷଡ଼ପ୍ରବୃତ୍ତିରୁ ସେ ଉଦ୍ଧାର ପାଇବ ଏବଂ ତାର ଭକ୍ତିରେ, ତାର ସେବାରେ, ତାର ଜ୍ଞାନରେ, ତାର ଆତ୍ମାର ଉନ୍ନତିରେ ଦୃଢ଼ ନିଷ୍ଠା ରହିବ ଏବଂ ତାପରେ ସେ ତାର ଆଧ୍ୟାତ୍ମିକ ମାର୍ଗକୁ ଯାଇପାରିବ। ତେଣୁ ବାବାଙ୍କ ଭକ୍ତମାନଙ୍କର ଆଚରଣ ହେଉଛି ବାବା ଯେଉଁ ଉପଦେଶ ଦେଇଛନ୍ତି ସେଗୁଡ଼ିକର ନିଷ୍ଠାପର ଭାବରେ ପାଳନ କରିବା। ଯଦିଓ ଆମ ପାଇଁ କଷ୍ଟକର, କିନ୍ତୁ ସେଇଗୁଡ଼ିକ ପାଳନ ହିଁ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ।
ତେବେ କଥାଟି ହେଉଛି ଯେ ସାଇବାବା ଯେମିତି ନିଜେ ସେ ନିରାଡମ୍ବର ଜୀବନଯାପନ କରୁଥିଲେ, ତାଙ୍କର ଆଚରଣ ଥିଲା ତାଙ୍କର ଜୀବନଟା। ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ସାଧାରଣତଃ ଗୁରୁକୁଳ ଗୁଡ଼ାକରେ ଏମିତି ଦେଖାଯାଏ ଯେ ସେଠି ଗୋଟେ ଶିକ୍ଷାୟତନର ପରିବେଶ ଥାଏ। ଧରିନିଅନ୍ତୁ ଗୋଟେ ଆଜିକାର ସ୍କୁଲ କଲେଜ ଭଳିଆ ଯେମିତି, ମାନେ ଛାତ୍ର ତାଙ୍କ ପାଖକୁ ଆସୁଥିବା ତାଙ୍କର ମାନେ ଯେଉଁମାନଙ୍କୁ ବିଦ୍ୟାର୍ଥୀ ବୋଲି କୁହାଯାଇପାରିବ ବା ଶିଷ୍ୟ କୁହାଯାଇପାରିବ, ଯାହା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ଟିଚିଂ ମେଥଡ଼ ଭଳିଆ ଗୋଟେ ସେ କିଛି ଗୋଟେ ତାଙ୍କର ଶିକ୍ଷା ଦେବାର ଶୈଳୀ, ତାକୁ ଗୋଟେ ପାଠ୍ୟକ୍ରମ ଭଳିଆ କି ଗୋଟେ ଗୁରୁକୁଳର ପରିବେଶ ଏମିତି କିଛି ନଥିଲା।
ପାଠ୍ୟକ୍ରମ
ଗୋଟେ ସାଧାରଣ ଭାବରେ ସିଏ ଜଣେ ଫକୀର ଭାବେ ଗୋଟେ ଭଙ୍ଗା ମସଜିଦରେ ତାଙ୍କର ଜୀବନଯାପନ କରୁଥିଲେ। ଲୋକମାନେ ଏମିତି ଆସୁଥିଲେ, କିଏ ଯେମିତି ଆରତି, କାହାର କିଛି ବେଦନା, କିଏ କିଛି ସମସ୍ୟା ଇତ୍ୟାଦି ନେଇକି ଆସୁଥିଲେ। କିନ୍ତୁ ତା ଭିତରେ ସେ ଏମିତି ପରିବେଶ କରୁଥିଲେ ଏବଂ କଥାବାର୍ତ୍ତା ଶୈଳୀରେ ସେମାନଙ୍କ ସହିତ ଅନେକ ଭକ୍ତ ଥିବେ, ଏକାଠି ବସିଥିବେ, କିନ୍ତୁ ସେ ଏମିତି ଗୋଟେ କଥା କହୁଥିଲେ, ସେଟା ଯାହା ପ୍ରତି କେବଳ ଉଦ୍ଦିଷ୍ଟ ସେଇ ଲୋକଟି ହିଁ ବୁଝୁଥିଲା ଏବଂ ତାର ଆଚରଣ ସୁଧାର କରୁଥିଲା।
ସେ ବୁଝିପାରିବ। ସେ ଜଣକୁ କହିଲେନି, ମୁଁ ତମକୁ ପାଟ ଲୁଗା ଦେବା ପାଇଁ ବସିଛି, ତମେ ମୋର ଛିଣ୍ଡା ଲୁଗା ଚୋରି କରୁଛ।
ତେଣୁ ବେଶ ତେଣୁ ତାଙ୍କ ଷ୍ଟାଇଲଟା ବହୁତ ନିଆରା ଆଉ ଟିପିକାଲ ଥିଲା। ଶ୍ରୀଯୁକ୍ତ ଫତେ ସିଂ କ'ଣ କହିବେ?
ଦେଖନ୍ତୁ, ବାବା ତାଙ୍କର ଜୀବନରେ ଆଚରଣ ଆଉ ଉଚ୍ଚାରଣ ଦୁଇଟା ଯାକକୁ ସମନ୍ୱୟ କରି ରଖିଛନ୍ତି। ସେ ଯାହା କହୁଥିଲେ ସେ ସେୟା ହିଁ କରୁଥିଲେ। ଆମେମାନେ ବହୁତ ସମୟରେ ବହୁତ ବଡ଼ ବଡ଼ ଜ୍ଞାନୀ କଥା କହୁ, ବଡ଼ ବଡ଼ କଥା କହୁ, କିନ୍ତୁ ଆମ ଆଚରଣଟା ଓଲଟା ହେଇଯାଏ, ଯେଉଁଟାକି ବାବା କେବେ ପସନ୍ଦ କରୁନଥିଲେ। ତାପରେ ସେ ଗୋଟେ କୌଣସି ତାଙ୍କର ଦୁଇଟା ଯାକ ଧର୍ମ, ଯେଉଁଟା ମୁଁ କହିଥିଲି ୟା ପୂର୍ବରୁ ଯେ ଜ୍ଞାନ ଆଉ ଇଏ ମୁସଲିମ ଧର୍ମ ଆଉ ଯେଉଁଟା ଆମର ହିନ୍ଦୁ ଧର୍ମ, ଏ ଦୁଇଟା ହେଉଛି ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। କେଉଁଟା ଗୋଟିଏ ଭଲ ନୁହେଁ କି କେଉଁଟା ଗୋଟିଏ ମନ୍ଦ ନୁହେଁ, କାହା ମନ୍ଦ ଦୋଷ ନାହିଁ। ଏଇଟା ସେ କେମିତି ଦେଖେଇଲେ? ତାଙ୍କର ଯେଉଁ ଆଚରଣ, ସେ ମସଜିଦରେ ରହୁଥିଲେ, ତୁଳସୀ ପୂଜା କରୁଥିଲେ, ହୋମ କଲା ଭଳିଆ ଯଜ୍ଞ ଇଏ କରୁଥିଲେ, ଯେଉଁଟା ହବନ କରୁଥିଲେ ପ୍ରତି ଇଏରେ ତାଙ୍କର ଅଖଣ୍ଡ ଧୁନି ଯେଉଁ ଜଳି ରହୁଥିଲା। ତେଣୁ ଏ ଯେଉଁ କର୍ମ ଗୁଡ଼ାକ ସେ ତାଙ୍କର ଆଚରଣରେ ଦେଖାଉଥିଲେ, ଉଚ୍ଚାରଣରେ ବି କହୁଥିଲେ।
ମତେ କୁହନ୍ତୁ, ସାଇ ଭକ୍ତମାନଙ୍କର ଆଚରଣରେ କେମିତି ପରିବର୍ତ୍ତନ ହେଉଥିଲା ବା ହେଉଛି?
ଏବଂ ଏଇଥର ଏଇ ଯେଉଁ ମୁଁ କହୁଛି ସେ କଥା କହିକି ସେଆକୁ ଆସୁଛି। ଦେଖନ୍ତୁ, ତାଙ୍କ ଆଚରଣ ଠିକ୍ ଥିଲା।
ତାଙ୍କର ଆଚରଣ ଥିଲା ଠିକ ଅଛି।
ଏବେ କିଛି ମୁସଲିମ ଲୋକ ଯେତେବେଳେ ମହଲସାପତିଙ୍କୁ ପୂଜା, ତାଙ୍କୁ ପ୍ରଥମେ ଚନ୍ଦନ ଦେଉଥିଲେ, ତାଙ୍କ ଗଳାରେ ପ୍ରଥମେ ଚନ୍ଦନ ଦିଆହେଉଥିଲା, ମୁଣ୍ଡରେ ମଥାରେ ଦିଆହେଉନଥିଲା, କପାଳରେ ଦିଆହେଉନଥିଲା, କେବଳ ଦେଉଥିଲେ ଯେଉଁ ମହଲସାପତି। ତାଙ୍କୁ କିଛି ମୁସଲିମ ଯୁବକ ତାଙ୍କୁ ବିରୋଧ କଲେ ଏବଂ ତାଙ୍କୁ ମାରିବା ପାଇଁ ଆସିଥିଲେ। ସେତେବେଳେ ବାବା ତାଙ୍କ ସାମ୍ନାକୁ ଯାଇକି ତାଙ୍କୁ ବନ୍ଦ କରିଥିଲେ। ଠିକ୍ ସେମିତି ରୋହିଲା ଯେତେବେଳେ ତାଙ୍କର ଆସି ରହିଲା, ସେ ତାଙ୍କର ସେ ମସଜିଦରେ ଆସି ରହିଲା, ସେ ରହିଲା, ସେ ସମୟ ରାତି ଅଧିଆ ସେ ଏକଦମ ଚିତ୍କାର କରିକି ସେ କୋରାଣ ପଠିବ। କୋରାଣ ପଢ଼ିଲା ବେଳକୁ ଗାଁ ଲୋକମାନେ ସେ ବିଭିନ୍ନ କାମ ଦାମ ସାରିକି ରାତି ଦିନ ଯାକ କାମ ଖଟିକି ଆସିଥିବେ ଏବଂ ସେ ଯେତେବେଳେ ରାତିରେ ଚିତ୍କାର ନିଦ ଭାଙ୍ଗିଯାଏ, ସେ ପୁଣି ସକାଳୁ ଉଠିବେ, ପୁଣି ତାଙ୍କର କାମରେ ଯିବେ। ଆଚ୍ଛା, ବେଶୀ କଷ୍ଟ ଗାଁ ବାଲାକୁ ହେଉଥିଲା ନା ବାବାଙ୍କୁ ବେଶୀ ହେଉଥିଲା? ବାବା ତ ସେଇ ମସଜିଦରେ ଥିଲେ, ସେଇ ମସଜିଦ ଥାଇକି ସେ ଜୋରରେ ପାଟି କରୁଥିଲେ, ଯେଉଁ ରୋହିଲା ପାଟି କରୁଥିଲା, ତ ବାବା ବେଶୀ ଅତିଷ୍ଠ ହେଉଥିବେ। କିନ୍ତୁ ଯେତେବେଳେ ଗାଁ ବାଲା ଆସି ତାକୁ କମ୍ପ୍ଲେନ୍ କଲେ ଯେ ଏଇଟା ଏମିତି ଏମିତି କରୁଛନ୍ତି, ତାକୁ ବାହାର କରନ୍ତୁ, ଏଠି ମସଜିଦରେ ସେ କାହିଁ ରହିଛି, ବାବା ସେଠି କହିଲେ ନାଇଁ ନାଇଁ, ସିଏ ଆଲ୍ଲାଙ୍କର ନାଁ ନେଉଛି, ସେଇଟା ହେଉଛି ବଡ଼ କଥା। ତେଣୁ ତାର ଉଚ୍ଚାରଣ ଯାହା ହେଉଛି ହେଉନା କାହିଁକି, କର୍କଶ ହେଇପାରେ, ଗଦର୍ବ ସ୍ୱର ହେଇପାରେ, କିନ୍ତୁ ସେ ଯାହାଟା କରୁଛି ସେଇଟା ଅସଲ ଜିନିଷ ଧରିଛି। ଅର୍ଥାତ୍ ତମେ କେବେ ଆଧ୍ୟାତ୍ମିକ ପଥରୁ ବିଚ୍ୟୁତ ହୁଅ ନାହିଁ। ଠିକ୍ ଅଛି, ତମ ନିଦ ଭାଙ୍ଗି ଯାଉଛି, କିନ୍ତୁ ଜାଣିଥାଅ ଯେ ସେଇଟା ହେଉଛି ଆଲ୍ଲାଙ୍କ ନାମ।
ଏଇଠି କଥାଟି ହେଉଛି, ଆମେ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛେ, ମୂଳ କଥାଟି ହେଉଛି ଯେ ସାଇ ଭକ୍ତମାନଙ୍କର ଆଚରଣ କେମିତି ପରିବର୍ତ୍ତନ ହେଉଛି, ଯେଉଁମାନେ ସାଇବାବାଙ୍କ ସାନ୍ନିଧ୍ୟରେ ଆସୁଛନ୍ତି ବା ତାଙ୍କର ଶରଣାପନ୍ନ ହେଉଛନ୍ତି ବା ତାଙ୍କର ପୂଜା ଆରାଧନା ଇତ୍ୟାଦି କରୁଛନ୍ତି। ଏମିତି ଦେଖାଯାଇଛି ଭକ୍ତମାନଙ୍କ ସହିତ ଯେତେବେଳେ ଆପଣ ସେମାନଙ୍କ ସଂସ୍ପର୍ଶରେ ଆସୁଥିବେ ବା ସେମାନଙ୍କ ସହିତ କଥାବାର୍ତ୍ତା କରୁଥିବେ ବା ସେମାନଙ୍କର ବ୍ୟବହାର ଇତ୍ୟାଦି ଦେଖୁଥିବେ, ମୁଁ ଏମିତି ଦେଖିଛି ବହୁତ ଭକ୍ତ ସାଇବାବା ଶିରିଡ଼ିରେ 100-150 ବର୍ଷ ତଳେ ସେ ଆବିର୍ଭାବ ହେଲେ ଏବଂ 100 ବର୍ଷ ତଳେ ତାଙ୍କର ମହାପ୍ରୟାଣ ହେଲା। ତା ପରଠାରୁ ତାଙ୍କ ଲୀଳା ଯାହା ଚାଲିଛି ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ଆପଣ ଆନ୍ଧ୍ରପ୍ରଦେଶ ଯିବେ, ତାମିଲନାଡ଼ୁ ଯିବେ, ଅନ୍ୟ ରାଜ୍ୟର ଭକ୍ତମାନଙ୍କୁ ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନଙ୍କର ଭକ୍ତ, ସବୁ ଜାଗାରେ ତାଙ୍କର ମନ୍ଦିର, ସବୁଠି ତାଙ୍କର ପୂଜା ଆରାଧନା ଉପାସନା ଇତ୍ୟାଦି ଚାଲିଛି। ପରିବାର ଭିତରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ଏମାନଙ୍କ ଭିତରେ ସାଧାରଣତଃ ବିପରୀତ ଚିନ୍ତାଧାରା ଥାଏ, ସମସ୍ତଙ୍କର ମନର ଭାବନା ଏବଂ କଳ୍ପନା ଗୁଡ଼ାକ ଅଲଗା ଅଲଗା। ତେଣୁ ଘର ଭିତରେ ଏମିତି ସବୁବେଳେ ଗୋଟେ ବିରୋଧାତ୍ମକ, ଗୋଟେ କଣ୍ଟ୍ରାଡିକ୍ଟରୀ ଥଟ୍ ସମସ୍ତଙ୍କ ଭିତରେ ପ୍ରକାଶ ପାଉଥାଏ। ଗୋଟେ ମିଳନ ସାଧାରଣତଃ ହୁଏ ନାହିଁ। ଘରର ଯଦି ଗୋଟେ ୱାନ୍ ମାଷ୍ଟର ଫ୍ୟାମିଲି ସେଟା ହୁଏ, ଘରରେ ଯଦି ସମସ୍ତେ ମାନିବେ ଜଣକୁ, ତାହେଲେ ସେ ଘରେ ଗୋଟେ ଠିକ୍ଠାକ୍ ଚାଲେ। କିନ୍ତୁ ଆଜିକାଲିର ଆଧୁନିକ ଶିକ୍ଷାର ପରିବେଶରେ ସମସ୍ତେ ଯେତେବେଳେ ଶିକ୍ଷିତ ହେଲେଣି, ସମସ୍ତଙ୍କର ଗୋଟେ ଗୋଟେ ଥଟ୍ ପ୍ରୋସେସ୍ ଘର ଭିତରେ ରହୁଛି। ସେଇଥିପାଇଁ ଘର ଭିତରେ ଏତେ ମତାନ୍ତର ଓ ମନୋଭାବରେ ପରିବର୍ତ୍ତନ ଏମିତି ହେଉଛି। ଏସବୁ କ୍ଷେତ୍ରରେ ଦେଖାଯାଉଛି ଯେତେବେଳେ ଆପଣ ଦେଖିବେ ଭକ୍ତମାନଙ୍କ ଭିତରେ ଯେଉଁମାନେ ସାଇବାବାଙ୍କର ଆଶ୍ରିତ ଏମିତି ତାଙ୍କର ଅନୁଗାମୀ ହେଇଛନ୍ତି, ସେଇଠି ସ୍ୱାମୀଟେ ସ୍ତ୍ରୀକୁ ମଧ୍ୟ ସେ ସାଇ ରୂପରେ ଦେଖୁଛି। ଏମିତି ଆପଣ ଯଦି ଆନ୍ଧ୍ରରେ ଦେଖିବେ, ମୁଁ କହୁଛି ଏଠି ଆଚରଣରେ କେମିତି ସେମାନେ ପରିବର୍ତ୍ତନ ହେଉଛି। ସ୍ୱାମୀଟି ତା ପତ୍ନୀଙ୍କୁ ବି ସାଇ ନାମରେ ଡାକୁଛି, ସ୍ତ୍ରୀମାନେ ମଧ୍ୟ ସ୍ୱାମୀଙ୍କୁ ସାଇ ନାମରେ, ମାନେ ସର୍ବଭୂତରେ ସେମାନେ ଆଚରଣ କେତେ ମାତ୍ରାରେ ପରିବର୍ତ୍ତନ ହେଲେ ଅଲଗା କଥା, କିନ୍ତୁ ସାଧାରଣତଃ ସେମାନେ ଯେହେତୁ ବାବାଙ୍କର ସେମାନେ ଅନୁଗାମୀ ହେଲା ପରେ ତାକୁ ଆଚରଣରେ ପ୍ରୟୋଗ କରିବା ପାଇଁ କିଛି କିଛି ମାତ୍ରାରେ ଅଭ୍ୟାସ କରୁଛନ୍ତି। ଏମିତି କିଛି ଆପଣ ଲକ୍ଷ୍ୟ କରୁଛନ୍ତି? ସେମିତି ସାମଲ କ'ଣ କହିବେ?
ବାବାଙ୍କର ମାନବ ସମାଜକୁ ପ୍ରଥମେ ହେଲା ସେ ଦୁଇଟି ମନ୍ତ୍ର ପ୍ରଦାନ କରିଥିଲେ, ଶ୍ରଦ୍ଧା ଆଉ ସବୁରି। ପ୍ରତ୍ୟେକ ସାଇ ଭକ୍ତଙ୍କ ନିକଟରେ ସେ ଆଚରଣଟା ରହିବା ଦରକାର। କାହିଁକି ନା ଶ୍ରଦ୍ଧା ଆଉ ସବୁରି ହେଲା, ଆମେ ଯଦି ଏଇ ଦୁଇଟାକୁ ଦୀକ୍ଷା ଭାବରେ ଗ୍ରହଣ କରିକି
ନାଇଁ ରହୁଛି କି କଥାଟି ହେଉଛି, ଆପଣ ଜଣେ ସାଇ ଭକ୍ତ ଧରି ନିଅନ୍ତୁ, ଆପଣ ପରିବାରର ସମସ୍ତଙ୍କୁ ସେମାନଙ୍କୁ ସାଇଙ୍କ ରୂପରେ ଦର୍ଶନ କରୁଛନ୍ତି କି ଅନୁଭବ କରୁଛନ୍ତି ବା ମନେ କରୁଛନ୍ତି କି, ଏଇଟା ଆପଣଙ୍କ ଭିତରେ କ'ଣ ହେଉଛି ବା ଅନ୍ୟମାନଙ୍କ ଭିତରେ ଆପଣ କ'ଣ ଲକ୍ଷ୍ୟ କରିଛନ୍ତି?
ହଁ, ମାନେ ମୁଁ
ତା ହିଁ ଗୋଟେ ଭକ୍ତର ଆଚରଣଗତ ପରିବର୍ତ୍ତନ ହେଲା ବୋଲି ଜଣାପଡ଼େ।
ନାଇଁ, ମୁଁ ସମସ୍ତଙ୍କୁ ମୁଁ ଯେହେତୁ ବାବାଙ୍କ ପୂଜା ପ୍ରଥମେ ଆରମ୍ଭ କରିଥିଲି, ମୁଁ ଦେଖିଲି ଯେ ତାପରେ ମୋ ସ୍ୱାମୀ ପିଲା ସମସ୍ତେ ସେଇ ଧାରାରେ ପଡ଼ିଗଲେ। ବାହାରକୁ ଯିବା ବେଳକୁ ବିଭୂତି ଲଗେଇବା, ଇଏ କରିବା, ଆଉ ପ୍ରକୃତି ଆଉ ତା ବି ବହୁତ ପରିବର୍ତ୍ତନ ଆସିଛି, ସେସବୁ ମୁଁ ଲକ୍ଷ୍ୟ କରିଛି।
ଡକ୍ଟର ମିଶ୍ର କ'ଣ କହିବେ?
ଏଇଠି ବାବାଙ୍କର ଗୋଟେ ଶିକ୍ଷାର ଗୋଟେ ହେଉଛି ଋଣାନୁବନ୍ଧନ। ବାବା ସବୁବେଳେ କହନ୍ତି, ତମ ପାଖକୁ ଗୋଟେ କାଉ କୋଇଲି ଜୀବଜନ୍ତୁଟିଏ ମଧ୍ୟ ଆସିବ ଯଦି ତମର ପୂର୍ବରୁ ତା ସହିତ ଋଣଗତ ସମ୍ପର୍କ ଥିବ, ଯେଉଁଟାକୁ ଅନ୍ୟ ଭାଷାରେ ଆମେ ପ୍ରାରବ୍ଧ କହିପାରିବା କିମ୍ବା ଆମର ଭାଗ୍ୟ ବି ଆମେ କହିପାରିବା। ତେଣୁ ଆଗରୁ ଯେତେବେଳେ ବାବାଙ୍କ ମାର୍ଗରେ ଯାଇ ନଯିବା ପୂର୍ବରୁ ଆମ ମନରେ ଇଏ ମୋତେ କହିଲା, ତାପରେ କ୍ରୋଧ ଥିଲା, ଇଏ ମୋର ପଇସା ନେଇ ଖାଇଦେଲା, ମନରେ ଦୁଃଖ, ପ୍ରତିଶୋଧ ପରାୟଣ ଭାବ ଥିଲା। ବେଳେବେଳେ କ'ଣ ହୁଏ, ସାହି ପଡ଼ିଶା କିମ୍ବା କେଉଁଠି ଗଲାବେଳେ ନିଜ ସ୍ୱାର୍ଥଟାକୁ ଆଗ ଦେଖିକିରି ମୁଁ କେମିତି ଭଲ ଖାଇବି, ମୁଁ କେମିତି ରଖିବି, ମୁଁ ଏଇ ଯେଉଁ ମୁଁ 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 ମୋତେ ମୁଁ ମୋତେ ମୋର, ଏଇ ତିନିଟା ଭାବ ଗ୍ରାସ କରିକି ଥିଲା। କିନ୍ତୁ ଧୀରେ ଧୀରେ ଧରନ୍ତୁ ମୋର ଉଦାହରଣ ଗୋଟେ ଦେଇପାରେ, ମୋ ଘରେ ଜଣେ ସାହାଯ୍ୟ କରିବା ପାଇଁ ମୋର ସ୍ତ୍ରୀ ଲୋକଟିଏ ଥିଲା। ସିଏ ତାକୁ ମୁଁ ବହୁତ ଦିଆ ନିଆ କଲା ପରେ ମଧ୍ୟ ସିଏ ମୋତେ ଠକି ଦେଇକରି, ଠକିଲାନି, ସିଏ ତାର ଅସୁବିଧା ଚାଲିଗଲା। ମୁଁ 3 ବର୍ଷ ଯାଏ ସେଇ ଘଟଣାଟିକୁ ଭୁଲି ପାରିନଥିଲି। ମାନେ ଭିତରେ ସବୁବେଳେ ରାଗ ଆସୁଥିଲା। ଯାହାକୁ କହନ୍ତି ମୋତେ ମୌକା ପାଇଲେ ମୁଁ ତାକୁ ମଧ୍ୟ ଇଏ କରିବି। ଧୀରେ ଧୀରେ ବହିଟି ପଢ଼ିଲା ପରେ ଏବେ ମୋ ମନ, ମୁଁ ଶତକଡ଼ା 100 ଭାଗ ମନକୁ ବୁଝେଇ ଦେଇଛି, ତାର ସେତିକି ଦିନ ମୋ ସାଙ୍ଗରେ ଥିଲା। ସିଏ ହୁଏତ ମୁଁ ତାର କରିଥିଲି 9 ବର୍ଷ କି 7 ବର୍ଷ, ଯାହା ମୋର କେଉଁ ଜନ୍ମରେ ମୁଁ ତାର କରିଥିଲି। ତେଣୁ ସିଏ ନହେଲେ 400 କିଲୋମିଟର ଦୂରରୁ ଆସିକି ମୋ ପାଖରେ କାହିଁକି ରହିଲା, କେମିତି ପହଞ୍ଚିଲା, କେମିତି କଲା, ଯେତିକି ଦିନ ଥିଲା ତ ଭଲରେ କଲା, କାହିଁକି ଗଲା, ତାର ସରିଗଲା, ସେ ଚାଲିଗଲା। ସେମିତି ମୋ ପାଖରେ ଗୋଟେ ଗାଈ ଥିଲା ବହୁତ ବର୍ଷ, ମୋ ବାପା ଦେଇଥିଲେ ଗାଈଟିଏ। ସେ ଗାଈଟି ମୋ ପାଖରେ 12 ବର୍ଷ ରହିଲା। ଆପଣ ବିଶ୍ୱାସ କରିବେନି, ହଠାତ୍ରେ 2 ଦିନ ଭିତରେ ସେ ଗାଈଟି ମାନେ ମା ଭଳିଆ ଥିଲା। ଆମେ ଖାଇଲା ବେଳେ ସିଏ ବି ଖୁଁ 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 ହେଇକି ମାଗିବ, ତାକୁ ବି ଦିଆହେବ। ମୋ ପିଲାମାନେ ତାକୁ ଗାଈ ମାମା ଗାଈ ମାମା କରି ଡାକନ୍ତି। ହଠାତ୍ରେ ଗୋଟେ ସମୟ ଆସିଲା, ସେ ଗାଈଟି କିଛି ନାହିଁ, ତାର ଯେଉଁ ତାକୁ ଦିଅନ୍ତି ଇଞ୍ଜେକ୍ସନ୍, ମୁଁ ଯେତେବେଳେ ନଥିଲି, ବ୍ରହ୍ମପୁରରେ ଥିଲି, ଫଟକିରି 2 ଘଣ୍ଟା ଭିତରେ ସେ ଚାଲିଗଲା। କିଛି ନଥିଲା, ସୁସ୍ଥ ସବଳ ସବୁ ଭଲ ଥିଲା। ବହୁତ ଦିନ ଯାଏ ସେ ଦୁଃଖଟା ମୋ ଭିତରେ ଥିଲା। ମୋତେ ଲାଗିଲା ମୋତେ ପାପ ଲାଗିଲା କି ଗାଈ ହତ୍ୟା ହେଲା, ମୁଁ ଦେଖିପାରିଲିନି, ପଘା ଲାଗିଥିଲା, ଡାକ୍ତର ଇଞ୍ଜେକ୍ସନ୍ ଦେଲା, ମୁଁ ପାଖରେ ନଥିଲି, ମୁଁ କାହିଁକି କଲି ହେଲା। ପରେ ଯେତେବେଳେ ବାବାଙ୍କର ଏଇଟା ପଢ଼ିଲି ଯେ ପଶୁ ପକ୍ଷୀ ଜନ୍ତୁ ମଧ୍ୟ ଯେମିତି ତାଙ୍କର ବାବାଙ୍କ ପାଖରେ ବାଘ ଥିଲା କିମ୍ବା ସେ ଯେଉଁ ସବୁ ଏଇଟା, ଏଇ ଯେଉଁ ଅଜ୍ଞାନତାଟାକୁ ଧୀରେ ଧୀରେ ପୁରା କରୁନି, ଏଇଟା ସମ୍ଭବ ନୁହଁ, ହଁ, ଧୀରେ ଧୀରେ ଦୂର କରୁଛି। ଦ୍ୱିତୀୟ କଥାଟା ହେଉଛି, ବାବା ଗୋଟେ ଜାଗାରେ କହିଛନ୍ତି, ବାବାଙ୍କର ମନ୍ତ୍ର ହେଉଛି ପ୍ରେମ, ଶ୍ରଦ୍ଧାର ଅନ୍ୟତମ ରୂପ ହେଉଛି ପ୍ରେମ। ପ୍ରେମ ତ ପୁଣି ସ୍ୱାର୍ଥଜନିତ ପ୍ରେମ ହେଲେ ଆମର ଧୈର୍ଯ୍ୟ ନଥିବ। ମୁଁ ତାକୁ ଭଲ ପାଉଥିଲି, ସିଏ ମୋତେ ଭଲ ପାଇଲାନି, ମୋତେ ଏମିତି କଲା, ସେ ସରିଲା। ନାଇଁ, ପ୍ରେମ କରିବ, ଶ୍ରଦ୍ଧା କରିବ, ଧୈର୍ଯ୍ୟର ସହିତ ଶ୍ରଦ୍ଧା କରିବ। ତେଣୁ ବାବା କହିଛନ୍ତି ପ୍ରେମ ଦିଅ, ପ୍ରେମ ବାଣ୍ଟ, ପ୍ରେମ ମଧ୍ୟ ନିଅ। ସୋ ଏଇ ଯେଉଁ ଜିନିଷଟା ଧୀରେ ଧୀରେ ଗୋଟେ ଜନ୍ମରେ ହେବନି, ତଥାପି ମନକୁ ବୁଝିବା ପାଇଁ ଗୋଟେ ବଡ଼ ଅସ୍ତ୍ର ହେଉଛି। କେତେବେଳେ ମନ ଦୁଃଖ ହେଇଗଲା, ଦେହ ଖରାପ ହେଇଗଲା, ଗୋଟେ କଷ୍ଟସାଧ୍ୟ ରୋଗରେ ମୁଁ ପଡ଼ିଗଲି, ହେଇଠି ମନ ଆସୁଛି ବାବା କହିଛନ୍ତି, ବାବା ତ କହିଛନ୍ତି ଏଇଟା ତ ଏଇଟା ଯେଉଁ ପେଟ ବାଳମୂଳିଆ ହେଲା, ସେ କହିଲା ମୋତେ ଏ ଜନ୍ମରୁ ନାହିଁ, ମୁଁ 12 ଜନ୍ମ ଯାଏଁ ପଛେ କଷ୍ଟ ସହିବି, ମୋତେ ରକ୍ଷା। ବାବା କହିଲେ 12 ଜନ୍ମ କାହିଁକି, ମୁଁ ଏଇ କ୍ଷଣି କରିଦେବି। ଏ ଯେଉଁ କାଉ ଆସିଲା ତାକୁ ଇଏ କରିଗଲା। ତେଣୁ ରୋଗ ହେଲେ ମଧ୍ୟ ଆଉ ବ୍ୟସ୍ତ ଲାଗୁନି। ଆଗେ ଯେମିତି ଆମେ ବ୍ୟସ୍ତ ହେଇଯାଉଥିଲୁ, ଦୌଡ଼ୁଥିଲୁ, କ'ଣ ହେଲା କ'ଣ ନାହିଁ, ହଁ ହବ।
ନାଇଁ, ତାପରେ ବି ଯେତେବେଳେ କମ୍ୟୁନିଟି ଆମର ହେଉଛି, ଯେକୌଣସି ଗୋଟେ ମାନେ ସହଯୋଗରେ ବାବାଙ୍କର ପାରାୟଣ ହେଉ କି କୌଣସି ଗୋଟେ କାମ କରୁଛୁ, ସେଠି ନିଜ ଭିତରେ ଯେତେ ଅନ୍ତର୍ଦ୍ୱନ୍ଦ୍ୱ ଥିଲେ ବି ଆଉ ପୂର୍ବରୁ ଥିଲା ସେ ତ କମିଯାଉଛି ନା। କାହାକୁ ଭଉଣୀ ବୋଲି ଡାକୁଛୁ, କାହାକୁ ଭାଇ ବୋଲି ଡାକୁଛୁ, କି ଗୋଟେ ଆମର ନିଜର ଗୋଟେ ନିଜତ୍ୱ ଆସିଯାଉଛି ସେଠି। ମୁଁ ଯେ ବଡ଼ ସିଏ ସାନ, ଏମିତି କିଛି ଗୋଟେ ଭାବ ହିଁ ରହୁନି। ତେଣୁ ଏଇଟା ନିଶ୍ଚିତ ଭାବରେ ଆଚରଣ ବଦଳୁଛି।
ହଁ, ମନୋଭାବ ଗୁଡ଼ାକ ପରିବର୍ତ୍ତନ ହେଉଛି, ନୁହେଁ କି? ବାବା ଥିଲାବେଳେ ଆମେ ତ ସାଧାରଣ ମନୁଷ୍ୟ, ତେଣୁ ଏ ଯେଉଁ ପଞ୍ଚଭୂତରେ ଏ ଯେଉଁ ଶରୀର ଗଢ଼ା, ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ାକ ସବୁ ଅଛି। ଏଠି ଏତେ ଶୀଘ୍ର ଦିନକରେ ଏଗୁଡ଼ାକ ଦୂର ହେଇଯିବା ସହଜ ନୁହେଁ, କିନ୍ତୁ ତାର ସୁଧାର ଆସୁଛି ଆଚରଣରେ। ସେ ପ୍ରକୃତ ତତ୍ତ୍ୱକୁ ବୁଝିବା ପାଇଁ ସକ୍ଷମ ହେଇପାରୁଛି ସାଇବାବାଙ୍କ କୃପାରୁ। ବାବା ଥିଲାବେଳେ ବି ଏମିତି ଲୋକମାନଙ୍କ ଭିତରେ ହେଉଥିଲା, ପ୍ରତିକ୍ରିୟାଶୀଳ ସେମାନେ ହେଉଥିଲେ, କିନ୍ତୁ ଧୀରେ ଧୀରେ ତା ଭିତରେ ଧୈର୍ଯ୍ୟ ବଢ଼ିବା, ସହନଶୀଳତା, ଉଦାରତା, କ୍ଷମା, ଏଇସବୁ ଗୁଣ ଗୁଡ଼ାକର ତା ଭିତରେ ଗୋଟେ ଅଭ୍ୟୁଦୟ ହେଉଛି। ଆଉ ଏବେ ବି ଦେଖାଯାଉଛି ବାବାଙ୍କ ଭକ୍ତମାନଙ୍କ ଭିତରେ ଏମିତି ହେଉଛି। ସେମିତି ସାମଲ,
ମୁଁ ଗୋଟିଏ ଉଦାହରଣ ଦେବି ଯେ ବାବା କେମିତି ପରନିନ୍ଦା ଆଉ ପରଚର୍ଚ୍ଚାକୁ ପ୍ରଶ୍ରୟ ଦେଉନଥିଲେ। ସେଇଟା ଆମେ ଏବେ ବି ତାକୁ ସେଇ ଉଦାହରଣକୁ ମନେ ରଖିକି ଆମେ ଏବେ ବି ସେକୁ ଆମ ଆଚରଣରେ ପ୍ରୟୋଗ କରିପାରିବା। ଥରେ ବାବାଙ୍କର ଭକ୍ତମାନଙ୍କ ଭିତରୁ ଜଣେ ହସ ଖୁସି ଥଟ୍ଟା ଗପ କରିବା ଭିତରେ ଆଉ ଜଣେ ଭକ୍ତଙ୍କ ନାଁରେ ଏତେ ନିନ୍ଦା ସମାଲୋଚନା କରୁଥିଲା ଯେ ବାବା ତାଙ୍କୁ ଦେଖେଇକି ଗୋଟେ ଘୁଷୁରୀକୁ ଗୋଟେ ମଳଗଦାରେ ଦେଖେଇ କହିଥିଲେ, ଦେଖ ତୁମେ କିଛି ସମୟ ଆଗରୁ ଏଇ ଜନ୍ତୁଟି ପରି ବ୍ୟବହାର କରୁଥିଲ। ପରନିନ୍ଦାର ଅର୍ଥ ହେଲା ନିଜ ଜିଭରେ ମଇଳା ଚାଟି ସଫା କରିବା, ଯେଉଁଟାକି ଆଦୌ ମଣିଷ ଜୀବନରେ ସେଇଟା ସ୍ପୃହଣୀୟ ନୁହେଁ। ମଣିଷ ଗୋଟେ ଘୁଷୁରୀ ମଳ ଖାଇବା ଯାହା, ଅନ୍ୟର ଦୁର୍ଗୁଣକୁ ତୁମେ ସର୍ବସମକ୍ଷରେ ଏ ସେଇଆ। ତେଣୁ ଅନ୍ୟର ସବୁବେଳେ ସୁଗୁଣଟାକୁ ଗ୍ରହଣ କରିବ, ନିଜର କେଉଁଟା ଦୁର୍ଗୁଣ ତାକୁ ତୁମେ ଦେଖିବ, ଆଉ ଅନ୍ୟର ଦୁର୍ଗୁଣକୁ ସମାଲୋଚନା କରିବ ନାହିଁ। ସେଥିରେ ନିଜର କୌଣସି ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ। ଏଇଟା ଗୋଟେ ବାବାଙ୍କର ଶିକ୍ଷା ଥିଲା।
ତ ତାଙ୍କର ଆଚରଣ ମାଧ୍ୟମରେ ସେ ତାଙ୍କର ଭକ୍ତମାନଙ୍କୁ ଏମିତି ଶିକ୍ଷା ପ୍ରଦାନ କରୁଥିଲେ, ଯାହାଫଳରେ ସେମାନେ ସୁଧାର ହେବେ। ଏମିତି ତାଙ୍କର ବାଣୀ ଗୁଡ଼ିକ ଅନ୍ତର୍ଭେଦୀ ଥିଲା। ତାଙ୍କର ଏଇ ଯେଉଁ ଆଚରଣ ଗୁଡ଼ାକ ଏମିତି କରୁଥିଲେ, ଏଗୁଡ଼ାକ ଲୋକଙ୍କୁ ମାନେ ପିନ୍ ପଏଣ୍ଟେଡ୍ ଭାବରେ ସେମାନଙ୍କୁ ଖୁବ୍ ଟଚ୍ କରୁଥିଲା ସେମାନଙ୍କୁ, ତ ସେମାନେ ବଦଳୁଥିଲେ।
କୁସଂସ୍କାରରୁ ଦୂରରେ ରହିବା,
ସୁଗୁଣ ଗୁଡ଼ିକୁ ବଢ଼େଇବା, ଦୁର୍ଗୁଣ ଗୁଡ଼ିକୁ କମେଇବା ହେଉଛି ସାଇ ଭକ୍ତମାନଙ୍କର ପ୍ରଥମ ଆଚରଣ।
କିନ୍ତୁ
କାରଣ ଦୁର୍ଗୁଣ ବାହାରିଲେ ହିଁ ସୁଗୁଣ ପଶିବ।
ହଁ, ବେଶ, ଦୁର୍ଗୁଣ ବାହାର କରି ତା ଭିତରେ ସୁଗୁଣ ଜାତ କରିବା। ଏବଂ ଏମିତି ଦେଖାଯାଇଛି ଯେ ଯେମିତି ସାଇ ସଚ୍ଚରିତ୍ର ବି କୁହାଯାଇଛି ଯେ ସନ୍ଥମାନଙ୍କର କାର୍ଯ୍ୟ ହେଉଛି ପ୍ରଥମେ ଦୁର୍ଜନମାନଙ୍କୁ ଟାଣି ଆଣିବା ଏବଂ ସେମାନଙ୍କୁ ସତ୍ମାର୍ଗରେ ନେବା। ବାବାଙ୍କ କ୍ଷେତ୍ରରେ ସେ କଥା ଆଜି ମଧ୍ୟ ଦେଖାଯାଉଛି, ଯେଉଁମାନେ ଅନେକ ଲୋକ ଏମିତି ଶିରିଡ଼ି ଯାଉଛନ୍ତି ଏବଂ ଆଜି ମଧ୍ୟ ଯାଉଛନ୍ତି, ଆଉ ସେମାନଙ୍କର ମନର ପରିବର୍ତ୍ତନ, ଜୀବନ ପାଇଁ ତାଙ୍କର ତମାମ ମନ ପରିବର୍ତ୍ତନ ହେଉଛି। ଯେମିତି ସାଇ ସଚ୍ଚରିତ୍ର ହେଉଛି, ଗୋଟେ ଲୋକ ମଦ୍ୟପାନ କରୁଥିଲା, ସାଇବାବା କେମିତି ସ୍ୱପ୍ନରେ ଆସିକି ତାର ଛାତି ଉପରେ ଚଢ଼ିଗଲେ। ତାପରେ ସେ ଯେତେବେଳେ ମଦ୍ୟପାନ କରିବା ଛାଡ଼ିବ ବୋଲି ଶପଥ ନେଲା, ଶପଥ କଲା, ତାପରେ ତାକୁ ଛାଡ଼ିଲେ। ଏସବୁ ଘଟଣା ବହୁତ ଆଶ୍ଚର୍ଯ୍ୟପ୍ରଦ, ସାଧାରଣ ଭାବରେ ଆକୁ କେହି ବିଶ୍ୱାସ ନ କରିପାରେ। କିନ୍ତୁ ଏମିତି ବି ଘଟଣା ଅଛି, ଯେଉଁମାନେ ମାଜିଷ୍ଟ୍ରେଟ୍, ଜଣେ ମାଜିଷ୍ଟ୍ରେଟ୍ ବାଲାସାହେବ ଭଟ୍ଟେ ଆସିଲେ, ସିଏ ନାସ୍ତିକ, ବାବାଙ୍କ ଉପରେ ତାଙ୍କର ଆଦୌ ବିଶ୍ୱାସ ନଥିଲା। ସେ କହୁଥିଲେ ଏଇ ଜଣେ ପାଗଳା ଫକୀର। ଯେଉଁମାନେ ଶିରିଡ଼ି ଯିବାକୁ ଚାହୁଁଥିଲେ ସେମାନଙ୍କୁ ସେ ନିରୁତ୍ସାହିତ କରୁଥିଲେ। କିନ୍ତୁ ସିଏ ଯେତେବେଳେ ଶିରିଡ଼ିରେ ପହଞ୍ଚିଲେ, ସାଇବାବା ତାଙ୍କ ଉପରେ ଦିନେ ଗୋଟେ ଗେରୁଆ ବସ୍ତ୍ର ପକାଇଦେଲେ। ତାପରେ ତାଙ୍କର ଆଚରଣ ବଦଳିଗଲା ଏବଂ ସେ ସାରା ଜୀବନ ଶିରିଡ଼ିରେ କଟାଇଦେଲେ। ସେ ତାଙ୍କ ଚରଣରେ ହିଁ ତାଙ୍କର ମୋକ୍ଷ ପ୍ରାପ୍ତ ହେବ, ଈଶ୍ୱର ପ୍ରାପ୍ତ ଅନୁଭବ କଲେ। ଏ ସମ୍ପର୍କରେ ସଂକ୍ଷେପରେ କହିବେ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ଫତେ ସିଂ ସଂକ୍ଷେପରେ କହିବେ ଏଇଟା କେମିତି?
ଶୁଣନ୍ତୁ, ବାବା ଯେଉଁ ସିଏ ଯେଉଁ ଭକ୍ତ ଆସିଲେ ତାଙ୍କ ପାଖରେ ବାବା ଗୋଟେ ତାଙ୍କର ବସ୍ତ୍ରଟିଏ ପକେଇ ଦେଲା ପରେ ସେ ପରିବର୍ତ୍ତନ ହେଲେ। ବସ୍ତ୍ର ପରିବା ଅର୍ଥ ସେ ଶକ୍ତିପାତ କଲେ। ଶକ୍ତିପାତ କାହିଁକି କଲେ? ତାଙ୍କର ପ୍ରାରବ୍ଧ କର୍ମ ଅନୁସାରେ ସିଏ ଏବେ ବାବାଙ୍କ ପାଖକୁ ଆସିବା କଥା, କାହିଁକିନା ମୁଁ ଆଗରୁ କହିଛି। ହଁ,
ଦେଖନ୍ତୁ, ସେଟା ତ ବାବାଙ୍କ ବର୍ତ୍ତମାନ ଥିଲେ, ସେଟା ବାବା ରହିଥିଲେ, ବର୍ତ୍ତମାନ ବାବା ନାହାନ୍ତି। ବାବା ନାହାନ୍ତି ମାନେ ସବୁଆଡ଼େ ବ୍ୟାପ୍ତ ହେଇଯାଇଛନ୍ତି। ଏଇଠି ଅଛନ୍ତି, ଏଇ ପାଖରେ ଅଛନ୍ତି, ଆପଣ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ମ୍ୟାଡ଼ାମଙ୍କ ଦେହରେ ଅଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଆମର ସେ ଘଟଣା ଘଟୁନାହିଁ କି? ଆମର ବି ମୁଁ ଦେଖିଛି, ମୋ ଜାଣିବା ଭିତରେ ଜଣେ ଲୋକ ପ୍ରଚୁର ମଦ୍ୟପାନ କରୁଥିଲା, ସେ ବର୍ତ୍ତମାନ ସାଇଙ୍କର ପୁରା ଭକ୍ତ, ମଦ ଛୁଇଁବାରେ ନାହିଁ। ତେଣୁ ସିଏ ମଦ୍ୟପ ସତ କି ମିଛ, ସେ ସତ୍ୟ ଚରିତ୍ର ଯାହା ଲେଖା ଅଛି, କିନ୍ତୁ ନିଜ ଆଖି ଦେଖା କଥା ଏଗୁଡ଼ା ସବୁ ଲୋକ ବହୁତ ଯିଏ ଯାଉନଥିଲେ। ମୋ ଗୋଟେ ଛୋଟ ମାନେ ସାନ ପୁଅଟା, ସିଏ ମୋଟେ କୌଣସି ଠାକୁର ଫାକୁର ଯାଏନି, ଯେକୌଣସି ମନ୍ଦିର ଯିବ। ଆମେ ଯାଇଥିଲୁ ଯେତେବେଳେ ନାସିକ କରିକି ବାବାଙ୍କ ପାଖକୁ ଆସିଲୁ, ନାସିକରେ ସେ ମୋଟେ ଗଲାନି, ଆପଣଙ୍କର ମନ୍ଦିର ଭିତରକୁ ବି ଗଲାନି। ମୁଁ ବାହାରେ ବୁଲୁଛି, ମାନେ ସିଏ ଯିବ ସାଇଟ୍ ସି କରିବ, ଆଉ ଇଏ କିଛି ନା, ଏଇଟା ସବୁ ପଥର ବୋଲି କହିଲା। ବାବାଙ୍କ ପାଖକୁ ଗଲା, ମାନେ ଜୋତା ଟିକେ ରଖିଦେଇକି ଗୋଟେ ପକେଟ ଏପଟେ ରଖିଲା, ଗୋଟେ ସେପଟେ ରଖିଲା, ଦେଇକି ସେ ଭିତରକୁ କ'ଣ ଗଲା, ଟିକେ ଯାଇକି ବୁଲି ଆସିଲା। ଆସିଲା ବେଳକୁ ଦେଖିଲା ଜୋତା ଦୁଇଟା ନାହିଁ, ମାନେ ଏପଟୁ ରାଇଟ୍ରୁ ବି ଟିକେ ସଂଗ୍ରହ କରିକି ତାକୁ ନେଇ ପଳେଇଛି। ଏବଂ ସେଇଟା କଷ୍ଟଲି ଜୋତା ଥିଲା ସେ ସମୟରେ, ସେ 1000 ଟଙ୍କା ନେଇ କିଣିଥିଲା। ତା ପରଠୁ ସେଇ ଜୋତା ଯିବା ପରେ ପରେ ସେ ଏମିତି ହେଲା, ଯେତେବେଳେ ଆମେ ତାକୁ ଡାକୁଛୁ ଆସ ଯିବା ଟିକେ ବଜାର ଆଡ଼େ ଦେଖିବା କ'ଣ ୟୁଜ୍ କରିବା, ତମେ ଯାଅ ମୁଁ ଏଇଠି ବସିଛି। ସେ ସେତେବେଳେ ଯେଉଁ ବସୁଥିଲେ ଆପଣଙ୍କର ଇଏ ଚାରି ମଣ୍ଡପ ଯେଉଁଟାକୁ ମୁଖ ଦର୍ଶନ, ସେଇଠି ଯାଇ ବସି ରହିବ, ଏଣ୍ଟାୟାର ଦିନ ଯାକ ସେ ବସି ରହିଲା ସେଇଠି। ତେଣୁ ଏ ବାବା ପରିବର୍ତ୍ତନ କେମିତି ହେଲା? ବର୍ତ୍ତମାନ ସେ ପରମଭକ୍ତ ହେଇଯାଇଛି।
ବିଭିନ୍ନ ଘଟଣା ଓ ଏମିତି ସବୁ ଲୀଳା ମାଧ୍ୟମରେ ସେ ସାଇବାବା ତାଙ୍କର ଅସଂଖ୍ୟ ଭକ୍ତଙ୍କର ଆଚରଣକୁ ପରିବର୍ତ୍ତନ କରିଛନ୍ତି, ସେମାନଙ୍କର ମନୋଭାବକୁ ପରିବର୍ତ୍ତନ କରିଛନ୍ତି ଏବଂ ସେମାନଙ୍କ ଭିତରେ ଥିବା କୁବିଚାରକୁ ଦୂର କରି ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରିଛନ୍ତି। ଏସବୁ କାରଣ ଯୋଗୁଁ ଭକ୍ତମାନଙ୍କ ହୃଦୟରେ ସେ ଅବିସ୍ମରଣୀୟ ରହିଛନ୍ତି। ଭକ୍ତମାନେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କୁ ଭୁଲି ପାରୁନାହାନ୍ତି। ଆଜି ଏ ବିଷୟରେ ଆଲୋଚନା ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବିଶ୍ୱ ସୃଷ୍ଟିର ଉଚ୍ଚତର ସୋପାନର ଅନୁଭୂତି ଜୀବେ ଦୟା। ଦୟାର ବାରିଧି ସେ, ଦୟାର ସାଗର ସେ, କାହାକୁ କେମିତି ବାଟ ଦେଖେଇଛନ୍ତି ସେ ହେଉଛି ଅନନ୍ତ ଅଚିନ୍ତନୀୟ। କୁହାଯାଇଛି, ମୋହର ଦେଖି ଅଚେତନ ଶ୍ରୀଗୁରୁ ହୋଇଲେ ପ୍ରସନ୍ନ। ଶିଶୁ ଅନନ୍ତଙ୍କର କଥା। ଏଠି ବିଭିନ୍ନ ଦେଶର ବିଭିନ୍ନ କୋଣର ଲୋକମାନଙ୍କର ଅଚେତନତାକୁ ଲକ୍ଷ୍ୟ କରି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ ମାଧ୍ୟମରେ ଯେଉଁ ଶବ୍ଦ ଝରଣା ଝରିଯାଇଛି ସେ ହେଲା ଶ୍ରୀ ଗୁରୁ ଭାଗବତ। ଏ ଗୋଟେ ପ୍ରସନ୍ନତାର ଭାବ ଆମ ଭିତରେ ଚେତନାକୁ ଜାଗ୍ରତ କରିବା ପାଇଁ ଶ୍ରୀ ଗୁରୁ ଭାଗବତର ସୃଷ୍ଟି ଶ୍ରୀ ଗୁରୁ ଭାଗବତ।
ବର୍ତ୍ତମାନର ବିଷୟବସ୍ତୁ ହେଉଛି ଶ୍ରୀ ଗୁରୁଙ୍କ ଜ୍ଞାନଦାନର ପଦ୍ଧତି। ଜୟ ଶ୍ରୀ ଗୁରୁଦେବ।
ଜୟ ଶ୍ରୀ ଗୁରୁ ଭାଗବତ। ବର୍ତ୍ତମାନର ଅଧ୍ୟାୟ ହେଉଛି ପୁଣ୍ୟ କର୍ମରେ ଗୁରୁଙ୍କ ସହାୟତା। ବୃକ୍ଷରୂପୀ ଶିଷ୍ୟର ଉପଯୁକ୍ତ ଅଭିବୃଦ୍ଧି ପାଇଁ ଗୁରୁ ସର୍ବଦା ତତ୍ପର ଥାନ୍ତି, ଯତ୍ନଶୀଳ ଥାନ୍ତି ଓ କ୍ରିୟାଶୀଳ ମଧ୍ୟ ଥାନ୍ତି। କେତେବେଳେ ଗୁରୁ ମାଳି ପରି କାର୍ଯ୍ୟ କରିଥାନ୍ତି ତ ପୁଣି କେତେବେଳେ କୁମ୍ଭାର ପରି ଅତି ସତର୍କତାର ସହିତ ଭକ୍ତ ପାଳନ କରନ୍ତି, ଭକ୍ତ ରକ୍ଷଣ କରନ୍ତି। ଭକ୍ତର ଗୁଣ ଓ ଶକ୍ତିକୁ ବୁଝି ଗୁରୁ ସେହିପରି ଭାବରେ ତାକୁ ବିଭିନ୍ନ ପ୍ରକାର କର୍ମରେ ଲିପ୍ତ କରେଇଥାନ୍ତି। ଭକ୍ତଟି ସତ୍କର୍ମ କରିବ ସେ ଏହି ପୁଣ୍ୟକର୍ମ ବା ସତ୍କର୍ମ କରିଲା ବେଳେ ଯଦି କିଛି ବାଧା ପ୍ରତିବନ୍ଧକ ଆସେ, ଗୁରୁ ମଧ୍ୟ ନେପଥ୍ୟରେ ରହି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଭକ୍ତକୁ ସହାୟତାର ହାତ ବଢ଼େଇ ଦେଇଥାନ୍ତି। ବେଳେବେଳେ ଏମିତି ହୁଏ, ଭକ୍ତଟି ଗୁରୁ କର୍ମରେ ବ୍ୟସ୍ତ ଥିଲାବେଳେ ତାହାର ଗୃହସ୍ଥ କର୍ମ ମଧ୍ୟ ସେ ଗୃହସ୍ଥ କର୍ମ ପ୍ରତି ଅବହେଳା କରିବସେ, କିନ୍ତୁ ଗୁରୁ କୃପା ଯାହାକି ଭକ୍ତର ସମସ୍ତ ଭାର ଦାୟିତ୍ୱ ଗ୍ରହଣ କରିଥାଏ, ସେଇ ଗୁରୁ କୃପା ଯୋଗୁଁ ଭକ୍ତର ଗୃହକର୍ମ ମଧ୍ୟ ସମ୍ପାଦନ ହୋଇଥାଏ, ସ୍ଥିତି ଅନୁକୂଳ ହୋଇଯାଇଥାଏ, ଚତୁର୍ଦିଗରୁ ସାହାଯ୍ୟ ସହଯୋଗର ହାତ ବଢ଼ିଆସେ। ତେଣୁ ଭକ୍ତଟି ନିର୍ଭୟ ହୋଇ ସେହି ପୁଣ୍ୟକର୍ମରେ ଲାଗିଯାଇପାରେ। ତେଣୁ ଏହି କର୍ମ ପାଇଁ ଯିଏ ସାଥୀ ମଧ୍ୟ ଦରକାର ହୋଇଥାଏ, ସେ ଆପେ ଆପେ ଭକ୍ତର ପାଖକୁ ଚାଲିଆସେ। ଭକ୍ତର କର୍ମ ସହଜ ସରଳ ହୁଏ। ଗୁରୁ ଥାଇ ସବୁ ପ୍ରକାର ସାହାଯ୍ୟ ସହଯୋଗ ଭକ୍ତକୁ ଯୋଗାଇ ଦେଇଥାନ୍ତି। ଆସନ୍ତୁ କିପରି ଭାବରେ ଗୁରୁ ଭକ୍ତକୁ ସହାୟତା କରନ୍ତି ସେ ବିଷୟରେ କିଛି ପଢ଼ିବା ଆଉ ଜାଣିବା।
ସୁଭକ୍ତର ସୁକର୍ମ ବେଳେ ହଠାତ ସହାୟତା ମିଳେ, କଷ୍ଟ ପଡ଼ିଲେ ଅକସ୍ମାତେ ରକ୍ଷା ହୋଇଥାଏ ନିଶ୍ଚିତେ। ଭକତକୁ ଲାଗେ ଯେପରି ଗୁରୁ ଅଛନ୍ତି ଛାଇ ପରି, ସାହସ ଧରି ଚାଲେ ପଥେ ଗୁରୁ ଅଛନ୍ତି ବୋଲି ସାଥେ।
ସୁଭକ୍ତଟିଏ ଯେତେବେଳେ କିଛି ସୁକର୍ମ କରୁଥାଏ ବା ପୁଣ୍ୟକର୍ମ କରୁଥାଏ, ହଠାତ୍ କିଛି ବାଧା ପ୍ରତିବନ୍ଧକ ତାର ଗତିପଥକୁ ଚାଲିଆସେ, ଭକ୍ତଟି ବିବ୍ରତ ହୁଏ। ବେଳେବେଳେ ଭକ୍ତଟି ବିଚଳିତ ହୋଇପଡ଼େ ଯେ କିପରି ଭାବରେ ସେ କର୍ମଟିକୁ ସମ୍ପାଦନ କରିବ। କିନ୍ତୁ ଗୁରୁ ଯାହାର ସାଥୀ, ଗୁରୁ ଯାହା ଆତ୍ମାର ସାରଥୀ, ସେ କ'ଣ କେବେ ଅସୁବିଧାରେ ପଡ଼ିପାରେ? ଭକ୍ତକୁ ଭକ୍ତର କାମକୁ ସହଜ ସରଳ କରିବା ପାଇଁ ଗୁରୁ ନିଶ୍ଚିତ ଭାବରେ ଭକ୍ତର ରକ୍ଷା କରିଥାନ୍ତି। କିଛି ସାଥୀ ଯେଉଁମାନେ ସେ କର୍ମ ପାଇଁ ଦରକାର ହୋଇଥାନ୍ତି, ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇଥାନ୍ତି। ଭକ୍ତଟିର କାମ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହୋଇଯାଏ। ଭକ୍ତକୁ ଲାଗେ ଯେପରି ଗୁରୁ ଛାଇ ପରି ତା ସାଥିରେ ଅଛନ୍ତି। ଏ ପ୍ରକୃତରେ ଏକ ଅନୁଭବର କଥା, ଏହାକୁ ବର୍ଣ୍ଣନା କରିହୁଏନି। ଯେଉଁ ଭକ୍ତଟିର ସେ କର୍ମଟି ସମ୍ପୂର୍ଣ୍ଣ ହେଲା ପରେ ଭକ୍ତଟି ଆଶ୍ୱସ୍ତ ହୋଇଯାଏ ଯେ ଯେଉଁ ଗୁରୁଙ୍କ ଉପରେ ସେ ତାର ସମସ୍ତ ଦାୟିତ୍ୱ ନିଜକୁ ସମର୍ପିତ କରିଛି, ସେଇ ଗୁରୁ ହିଁ ନେପଥ୍ୟରେ ରହି ସେଇ ଗୁରୁ ଶକ୍ତି ହିଁ ସବୁ କର୍ମକୁ ସମ୍ପାଦନ କରୁଛି। ଭକ୍ତଟି କେବଳ ନିଜକୁ ମାଧ୍ୟମ ବୋଲି ମନେକରେ। ତେଣୁ ଭକ୍ତଟି ସାହସ ସଞ୍ଚାର ମନ ଭିତରେ ସୃଷ୍ଟି ହୋଇ ଭକ୍ତଟି ତାର ଗତିପଥରେ ଆଗେଇ ଯାଏ, ଆଶ୍ୱସ୍ତ ହୁଏ ଆଉ ନିର୍ଭୟ ମଧ୍ୟ ହୋଇଥାଏ।
ଭକ୍ତି ହୋଇଲେ ପଲ୍ଲବିତ ମନ ହୁଅଇ ପ୍ରଫୁଲ୍ଲିତ, ପବିତ୍ର ହୁଏ ମନ ପ୍ରାଣ, ଅନ୍ତରେ ଜାଗେ ଶୁଦ୍ଧ ଜ୍ଞାନ। ବଦଳେ ଭକ୍ତର ପ୍ରଭାବ, ଫୁଟି ଦିଶେ ସାତ୍ୱିକ ଭାବ। ମନରୁ ପାପ ଚିନ୍ତା ଛାଡ଼ି ଗୁରୁ ଧ୍ୟାନରେ ଥାଏ ପଡ଼ି।
ଯେଉଁ ଆକସ୍ମିକ କଷ୍ଟ ବା କିଛି କ୍ଲେଶ ଆସିଥାଏ, ଯେଉଁ ପ୍ରତିବନ୍ଧକ ଆସିଥାଏ, ତାହା ଗୁରୁଙ୍କ କୃପାରୁ ଯେତେବେଳେ ଦୂର ହୋଇଯାଇଥାଏ, ସେତେବେଳେ ଭକ୍ତର ବିଶ୍ୱାସ ଦୃଢ଼ୀଭୂତ ହୁଏ। ଗୁରୁଙ୍କ ଉପରେ ଭକ୍ତଟି ବିଶ୍ୱାସ କରିବସେ। ଭକ୍ତର ଭିତରେ ଯେଉଁ ଗୁରୁଙ୍କ ପ୍ରତି ଭାବଟି ସୃଷ୍ଟି ହୋଇଥାଏ, ସେ ଭାବଟି ଭକ୍ତିରେ ପରିଣତ ହୋଇଥାଏ ଓ ଭକ୍ତି ଧୀରେ ଧୀରେ ପ୍ରୀତି ଆଡ଼କୁ ଯାଇ ପଲ୍ଲବିତ ହୋଇଥାଏ। ତେଣୁ ଭକ୍ତର ମନ ପ୍ରଫୁଲ୍ଲିତ ହୁଏ, ମନ ପ୍ରାଣ ପବିତ୍ର ହୁଏ। ଭକ୍ତର ମନ ମଧ୍ୟକୁ କୌଣସି କୁବିଚାର, କୁଚିନ୍ତା ଭକ୍ତକୁ ସ୍ପର୍ଶ କରିପାରେନି। ଭକ୍ତର ଅନ୍ତରରେ ଶୁଦ୍ଧ ଜ୍ଞାନର ସ୍ଫୁରଣ ଘଟେ। ଏପରି କହିବାକୁ ଗଲେ ଭକ୍ତର ସ୍ୱଭାବରେ ହିଁ ପରିବର୍ତ୍ତନ ଘଟେ। ଭକ୍ତଟିର ସ୍ୱଭାବ ବଦଳି ଯାଇଥାଏ। ଗୁରୁ ଶକ୍ତିର ପ୍ରଭାବରେ ଭକ୍ତର ମନ ଭିତରେ ସାତ୍ତ୍ୱିକ ଭାବ ପରିପ୍ରକାଶ କରେ। ବିଭିନ୍ନ ସଦ୍ଗୁଣର ଅଧିକାରୀ ହୁଏ। ଭକ୍ତକୁ ମନରୁ ପାପ ଚିନ୍ତାକୁ ଛାଡ଼ି ଦେଇଥାଏ। ତା ମନରେ କେବଳ ଗୋଟିଏ ମାତ୍ର ଚିନ୍ତା ଥାଏ, ଗୁରୁ ସ୍ମରଣ, ଗୁରୁ ସଙ୍ଗତି। ତେଣୁ ଗୁରୁଙ୍କ ଚିନ୍ତାରେ ଭକ୍ତଟି ମଗ୍ନ ହୋଇଥାଏ ଓ ନିର୍ଭୟରେ ଗୁରୁଙ୍କର ଚରଣରେ ଆଶ୍ରିତ ହୋଇ ଗୁରୁ କୃପା ପାଇଁ ପଡ଼ି ରହିଥାଏ।
ଗୁରୁ ହୋଇଲେ କୃପାବନ୍ତ, ଶରଣ ପାଇଥାଏ ଭକ୍ତ। ସେବେଳେ ଅନ୍ୟ ଭକ୍ତଗଣ ସହାୟତା କରନ୍ତି ଜାଣ। ଅସଂଖ୍ୟ ଭକ୍ତ ଏ ପ୍ରକାର ଆସନ୍ତି ପାଶେ ଗୁରୁଙ୍କର। ଜ୍ଞାନର ସାଥେ ମିଳି ଭକ୍ତି ଦିଏ ଆଧ୍ୟାତ୍ମିକ ପ୍ରଗତି।
ଆଶାୟୀ ଭକ୍ତଟିକୁ ଶରଣ ଦେଇ ଗୁରୁ ଭକ୍ତ ଉପରେ କୃପା କରିଥାନ୍ତି, ପ୍ରେମଧାରା ଝରାଇ ଦେଇଥାନ୍ତି ଭକ୍ତ ଉପରେ। ସେତେବେଳେ ଭକ୍ତର ଯେଉଁ କର୍ମ ସଂସ୍କାର ଥାଏ, ସେ କର୍ମ ସଂସ୍କାରରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଭକ୍ତର ଗୁଣରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆଉ ଯେଉଁ ଅନ୍ୟ ଭକ୍ତମାନେ ଗୁରୁଙ୍କ ପାଖରେ ଥାଆନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରଭାମଣ୍ଡଳକୁ ଆସିଥିବା ଏଇ ଭକ୍ତଟିର ମଧ୍ୟ ସହାୟତା କରିଥାନ୍ତି। ସମସ୍ତେ ସେଇ ସୁବିଧା ସୁଯୋଗ ଭକ୍ତଟିକୁ ଯୋଗାଇ ଦେଇଥାନ୍ତି। ଏହିପରି ଭାବରେ ଅସଂଖ୍ୟ ଭକ୍ତ ଗୁରୁଙ୍କ ପାଖକୁ ନୀତି ପ୍ରତିଦିନ ଆସିଥାନ୍ତି। ଗୁରୁ ସେମାନଙ୍କୁ ଜ୍ଞାନ ଭକ୍ତିର ଶିକ୍ଷା ଦେଇଥାନ୍ତି। କେବଳ ଭକ୍ତି ପଥରେ ଗଲେ ତ ଚଳିପାରିବନି। ଏ ମାୟାର ସଂସାରରେ କେବଳ ଜଣେ ଭକ୍ତି ପଥରେ ଆଗେଇ ଯିବାକୁ ହେଲେ ସାଥିରେ ଜ୍ଞାନ ମଧ୍ୟ ଦରକାର ହୁଏ। କାରଣ ଜ୍ଞାନର ବନ୍ଧ ଉପରେ ଭକ୍ତି ସର୍ବଦା ରହିବା ଉଚିତ। ଗୁରୁ ଜାଣିଥାନ୍ତି ଯେ ଭକ୍ତଟି ଭକ୍ତିରେ ଅନ୍ଧ ହୋଇ, ଭାବବିହ୍ୱଳ ହୋଇ ହୁଏତ କିଛି ଭୁଲ କାମ କରିବସିବ। ତେଣୁ ତାକୁ ଜ୍ଞାନ ଦେଇଥାନ୍ତି, ଯେଉଁ ଜ୍ଞାନ ତାକୁ ବିଚାର କରିବାର କ୍ଷମତା ଦେଇଥାଏ। ତେଣୁ ଭକ୍ତର ଧୀରେ ଧୀରେ ଆଧ୍ୟାତ୍ମିକ ପ୍ରଗତି ଘଟେ। ଭକ୍ତଟି ଗୁରୁଙ୍କ ମାର୍ଗରେ ଚାଲିବାକୁ ଆରମ୍ଭ କରିଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇ ତରଙ୍ଗ ତାଙ୍କ ମନ ଭିତରେ ଏମିତି ଖେଳିଲା ଯେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଲେଖି ବସିଲେ, ଭାଗବତ ଆରମ୍ଭ କଲେ। ଆଉ ସେ ଷଷ୍ଠ ଖଣ୍ଡରେ ଆସି ପହଞ୍ଚିଛି, ସରିଯାଇଛି 24,000 ପଦରେ। ତେଣୁ ସେଇ ଗୋବିନ୍ଦଙ୍କୁ ସୁମରଣା କଲେ ଆମେ ଆଗକୁ ଯାଇପାରିବା, ଜୀବନର ଉପଲବ୍ଧି ପାଇପାରିବା। କାହିଁକି ନା ପଛରେ କାଳ ଗୋଡ଼େଇଛି, କାଳ ହାତରୁ କାହାର ବି ନିସ୍ତାର ନାହିଁ। ସେଠି କେଉଁ ବଡ଼େଇ କାମ ଦେବ ନାହିଁ, ତାକୁ କେଉଁ ଗହଣା ଦେଇକିରି ତୁଷ୍ଟ କରିହେବ ନାହିଁ, ତାଙ୍କୁ କେଉଁ ପ୍ରଶଂସା କରିକିରି ଅଟକେଇ ଦେବ ନାହିଁ, ତାଙ୍କ ମନ ଭୁଲେଇ ହେବ ନାହିଁ। ଏ ସଂସାରରେ ଯେତେ ଜୀବ ଅଛନ୍ତି, ବାବା ତାଙ୍କ ସହିତ ଏକାତ୍ମ। ସେଇ ସବୁରି ଭିତରେ ଥିବା ବାବାଙ୍କୁ ସ୍ମରଣ କରିବା। ଶ୍ରୀ ସାଇ ଭଜନ।
ଦୁଃଖେ ଜପ ସୁଖେ ଜପ ନୀତି ସାଇ ରାମ, ନୀତି ସାଇ ନାମ। ଦୁଃଖେ ଜପ ସୁଖେ।
ନୀତି ସାଇ ନାମ, ନୀତି ସାଇ ନାମ। ତୁଟି ଯିବ ଦୁନିଆର ମୋହ ମାୟା କାମ, ତୁଟି ଯିବ ଦୁନିଆର ମୋହ ମାୟା କାମ। ନୀତି ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଅନନ୍ତ ପାର ସାଇ ନାମର ମହିମା 14 ଭୁବନେ ଯାର ନାହିଁ ତ ତୁଳନା। ଅନନ୍ତ ପାର ସାଇ ନାମର ମହିମା 14 ଭୁବନେ ଯାର ନାହିଁ ତ ତୁଳନା। ଭାଗ୍ୟ ଥିଲେ ମିଳଇ ତ ସାଇଙ୍କ କରୁଣା, ସେଇ କରୁଣାର ମନ ନାହିଁ ତ ତୁଳନା। ସାଇ ନାମ ତୁଣ୍ଡେ ଥିଲେ ନ ଛୁଅଇ ଯମ, ସାଇ ନାମ ତୁଣ୍ଡେ ଥିଲେ ନ ଛୁଅଇ ଯମ। ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଲୀଳାମୟ ସାଇନାଥ ଅଗତିର ଗତି, ଆକୁଳେ ଡାକିଲେ ପରା ଦିଅନ୍ତି ସେ ମୁକ୍ତି। ଲୀଳାମୟ ସାଇନାଥ ଅଗତିର ଗତି, ଆକୁଳେ ଡାକିଲେ ପରା ଦିଅନ୍ତି ସେ ମୁକ୍ତି। ଭୂମି ଠାରୁ ଭୂମା ଯାଏ ସବୁ ତା ଭିଆଣ, କୃପା ନେତ୍ରେ ଚାହିଁ ଦେଲେ କଟଇ ବନ୍ଧନ। ଦୀନ ଜନମାନକୁ ସେ କରନ୍ତି ତ ପ୍ରେମ, ଦୀନ ଜନମାନକୁ ସେ କରନ୍ତି ତ ପ୍ରେମ। ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ଜପ ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ଜପ ସାଇ ନାମ। ତୁଟି ଯିବ ଦୁନିଆର ମୋହ ମାୟା କାମ, ତୁଟି ଯିବ ଦୁନିଆର ମୋହ ମାୟା କାମ। ଜପ ସାଇ ନାମ, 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 ଜପ ସାଇ ନାମ।
ମନ ଆନନ୍ଦ ହେଇଥିବ, ତେବେ ଉତ୍ତର ପାଇଁ ମନ ନିଶ୍ଚୟ ଖୋଜୁଥିବ, ପାରାଟିଏ କେମିତି ଗୁରୁ ହେଇପାରେ? ପାରା ବନ୍ଧନରେ ଅଛି, ନିଜକୁ ଯନ୍ତ୍ରଣା ସିକ୍ତ କରୁଛି। ହେଲେ ମଣିଷ ସବୁଠାରୁ ବୁଦ୍ଧିମାନ ପ୍ରାଣୀ, ତା ଭିତରେ ଭଗବାନଙ୍କର ନିବାସ ବୋଲି ସେ ଗ୍ରହଣ କରେ।
ତେଣୁ ସେ ତା ଗୁରୁ କରୁଛନ୍ତି ଏଇଥିପାଇଁ ଯେ ମଣିଷ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ହୋଇ ବି ସେ ଯନ୍ତ୍ରଣାର ପଞ୍ଜୁରୀ ଭିତରେ ଅଛି, ଯନ୍ତ୍ରଣାର ବଳୟ ଭିତରେ ଅଛି। ସେ ବଳୟରୁ ସେ ବାହାରିବା ଦରକାର, ନିଜକୁ ଚିହ୍ନିବା ଦରକାର, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼େ ଯାଉଛି। ପାରାଟି ସେଇ କଥା ଶିଖେଇ ଦେଇପାରେ ଯେ କିଛି କଥା ଆମେ ଶିଖୁ ଯେ ଏମିତି କରିବ, ଆଉ କିଛି କଥା ଶିଖୁ ଏମିତି ଜମା କରିବ ନାହିଁ। ତେଣୁ ପାରା ଆମକୁ ସେମିତି ଶିକ୍ଷା ଦିଏ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ